ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଜୁଙ୍କ ସ୍ୱପ୍ନ ଏବଂ ନାଁକୁ ନେଇ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଏବେ ଯୌବନରେ। 20 ବର୍ଷର ଯାତ୍ରା, 17.5 ବର୍ଷର କ୍ଷମତା ହାତେଇଥିବା ଦଳ ଆଜି ଜନ୍ମଦିନରେ ଆତ୍ମସମୀକ୍ଷା କରିବା ଉଚିତ ବୋଲି ବିରୋଧୀଙ୍କ ମତ। ମୁଖିଆଙ୍କ ମୁହଁରେ ବି ବିଜୁ ପରିବାର ପାଇଁ ଆଜି ନଥିଲା ରାଜନୈତିକ ଭାଷା। ନବୀନ କହିଥିଲେ ସେ ପରିବାର ଲୋକଙ୍କୁ କହିବେ ତାଙ୍କ ହୃଦୟର କଥା। କହିଥିଲେ ବିଜୁ ଜନତା ଦଳ 20 ବର୍ଷରେ ପରିଣତ ହୋଇଛି ଏକ ସାମାଜିକ ଆନ୍ଦୋଳନରେ। ଆହ୍ୱାନ ଦେଇଥିଲେ ସରଳ ଜୀବନ ଜିଅ, ଲୋକଙ୍କ ସେବା କର, ଲୋକଙ୍କ ଭଲ ପାଇବା ହାସଲ କର, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବି ପାଳନ କର, ମା ମାଟି ମଣିଷର ସ୍ୱାଭିମାନ ପାଇଁ କାମ କରିବା ଏବଂ ଓଡ଼ିଶାକୁ ନମ୍ବର 1 କରିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଏସବୁ କହି ଓଡ଼ିଆ ଭାବାବେଗ ସହିତ ଭୋଟରଙ୍କୁ ଯୋଡ଼ିବାକୁ ଗୋଟେ ପ୍ରକାର ଚେଷ୍ଟା ହୋଇଛି କି? ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ କେତେ ଦୂର ଆଗେଇଛି 20 ଦୁଇ ଦଶନ୍ଧିରେ ବର୍ତ୍ତମାନ ବିଜୁ ଜନତା ଦଳ, କିନ୍ତୁ ତା ସହିତ ବିକାଶ କେତେ ଆଗେଇଛି, ଦଳ କେତେ ଆଗେଇଛି ବା ଲୋକଙ୍କର ଆଉ କେତେ ଅଧିକ ନିକଟତର ହେଇପାରିଛି କି? ପ୍ରସଙ୍ଗ ରହିଛି ଦୁଇ ଦଶନ୍ଧିର ଯାତ୍ରା। ଦୁଇ ଦଶନ୍ଧିର ଯାତ୍ରା କିଭଳି ରହିଛି, ଜନ୍ମଦିନରେ ଆତ୍ମସମୀକ୍ଷା କରିବା ଉଚିତ ଏବଂ ଏଇଠି ଆମେ ବି ଟିକେ ତର୍ଜମା କରିବା ଆବଶ୍ୟକ ରହିଛି। ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ବିଜେଡି ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି ବିଜେପି ପ୍ୟାନେଲିଷ୍ଟ ଦିଲ୍ଲୀପ ମଲ୍ଲିକ ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ସହସମ୍ପାଦିକା ସୋନାଲି ସାହୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଦିଲ୍ଲୀପ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ବହୁତ କିଛି କହିଛନ୍ତି ନବୀନ ପଟ୍ଟନାୟକ ଜନ୍ମଦିନରେ। ଆପଣମାନେ ବାରମ୍ବାର କହୁଛନ୍ତି ଆତ୍ମସମୀକ୍ଷା କରାଯିବା ଦରକାର, ଆତ୍ମମନ୍ଥନ କରାଯିବା ଦରକାର, ମାନସ ମନ୍ଥନ କରାଯିବା ଦରକାର, ବହୁତ କିଛି କରିଛନ୍ତି ଏବଂ କିନ୍ତୁ ବିଲକୁଲ ରାଜନୈତିକ ଭାଷା ଆଜି ମୁହଁରେ ନଥିଲା। ସାମାଜିକ ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲେ, ଲୋକଙ୍କ ସହିତ ଯୋଡ଼ିବାକୁ ଚାହିଁଥିଲେ, ଲୋକଙ୍କ ପାଖକୁ ଯିବାକୁ ଚାହିଁଥିଲେ, ଲୋକଙ୍କ ଭଲ ପାଇବା ହାସଲ କରିବାକୁ କହିଥିଲେ। ଏସବୁକୁ ନେଇକି ଆପଣଙ୍କୁ କ'ଣ ଫିଲ୍ ହେଉଛି? ପ୍ରକୃତରେ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି କି?
ଦେଖନ୍ତୁ, ଗୋଟେ ରାଜନୀତିକ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରତିଷ୍ଠା ଦିବସ ପାଳନ କଲେ ସବୁ ଦଳ ତାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ବିଜୁ ଜନତା ଦଳ ତାଙ୍କର ପ୍ରତିଷ୍ଠା ଦିବସ ପାଳନ କଲେ, ଏତେ କିଛି ନୂଆ କଥା ନାହିଁ।
କିନ୍ତୁ କିଛି ଅଲଗା ଆପଣଙ୍କୁ ଫିଲ୍ ହେଲା କି?
ତ ଆଜି ଯେଉଁ ଅଲଗା କିଛି ଇଏ କଥା ହେଉଛି, ଓଡ଼ିଶାବାସୀଙ୍କ ପାଇଁ ଇଏ କିଛି ଅଲଗା ଫିଲ୍ ନାହିଁ। ଇଏ ହୁଏତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ପାଇଁ, ତାଙ୍କ ଦଳର କର୍ମୀଙ୍କ ପାଇଁ କ'ଣ ଫିଲ୍ ହେଇଥିବ, କିନ୍ତୁ ଏଇଟା ଓଡ଼ିଶାବାସୀଙ୍କ, କାରଣ ଓଡ଼ିଶାବାସୀ ଯେଉଁ ଲୋକଙ୍କୁ ପାଖକୁ ଯିବାର କଥା ଆଜି ଯେଉଁ କହିଲେ ବା ଆଜି ଯେଉଁ ଭାବାବେଗର କଥା ଆଜି କହିଲେ, ଆଜି ଯେଉଁ ଭାଷାର କଥା କହିଲେ, ତେଣୁ ଆଜି ଯେଉଁ 20 ବର୍ଷର ବିଜୁ ଜନତା ଦଳ 18 ବର୍ଷ ଧରିକରି ଓଡ଼ିଶାବାସୀ ତାଙ୍କୁ ଶାସନ କ୍ଷମତାରେ ରଖିଛନ୍ତି ଏବଂ 18 ବର୍ଷ ଶାସନ ରହିଲା ପରେ ଓଡ଼ିଶାକୁ ଏକ ବିକାଶରେ ପହଞ୍ଚେଇବା, ଶୀର୍ଷରେ ପହଞ୍ଚେଇବାର ମଧ୍ୟ ଯଥେଷ୍ଟ ସମୟ, ତାହା ଆଜି ସାର୍ଥକ ହେଇପାରି ନାହିଁ।
ଆଚ୍ଛା। ହୁଁ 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 ଆଜ୍ଞା। ହୁଁ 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 ନାଇଁ, ବିକାଶ ଗୋଟେ ଅଲଗା କଥା ଏବଂ ନମ୍ବର 1 ରାଜ୍ୟ କରିବା ଏଇଟା ଗୋଟେ ଅଲଗା କଥା।
ଏବଂ ଯେଉଁ ଓଡ଼ିଶାର ମୁଁ କହୁଛି ଅଧଗତି ଅନ୍ୟ ପକ୍ଷରେ ଗୋଟିଏ ପିଲା ଜନ୍ମ ହେଇଥିଲେ ଆଜି ତାକୁ 20 ବର୍ଷ ହେଇଥାନ୍ତା, ସେ ଉଚ୍ଚଶିକ୍ଷା ଗ୍ରହଣ ବି କରିଥାନ୍ତା।
ଆଉ ଟିକେ ଲକ୍ଷ୍ୟ ଅଧିକ। ହୁଁ
ତେଣୁ ଏଠି ନବୀନ ବାବୁ ଦଳର ସଭାପତି ହେବା, ନେତୃତ୍ୱ ନେବା ଏବଂ ମୁଖ୍ୟମନ୍ତ୍ରୀ ହେବା, ତେଣୁ ଗୋଟେ IAS officer ବି ମଧ୍ୟ ଆସିଲେ ତାକୁ 6 ମାସ ଭିତରେ ତାକୁ ଓଡ଼ିଆ ଶିଖିବାକୁ ପଡ଼ିବ। ଯେଉଁ ଓଡ଼ିଆ ନାହିଁ, ଯେଉଁ ପ୍ରଦେଶକୁ ଯିବ ସେ ପ୍ରଦେଶର ଭାଷା ଶିଖିବା ଏବଂ କିଛି ଲେଖିବାର ଆବଶ୍ୟକତା ଅଛି ତାଙ୍କର ମାନେ ଆଇନଗତ ଇଏ ଦୃଷ୍ଟିକୋଣ।
ହୁଁ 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 ହୁଁ
ତେଣୁ ଜଣେ ଯେ ନେତୃତ୍ୱ ନେଉଛନ୍ତି, ଯେ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ 20 ବର୍ଷ ଏଠି ନେତୃତ୍ୱ ତାଙ୍କ ଦଳ ଏଠି କରିଛି ଏବଂ ତାପରେ 18 ବର୍ଷ ପାଖାପାଖି 17 ବର୍ଷରୁ ଅର୍ଦ୍ଧ ଶାସନ ରହିଲା ପରେ ଆଜି ଓଡ଼ିଆ ଭାଷା କଥା ମନେ ପଡ଼ିଛି ତାଙ୍କର।
ହୁଁ
ଯଦି ଓଡ଼ିଆ ଭାଷା କଥା ସେ କହୁଛନ୍ତି, ଯଦି ଆଜି ଆମେ ଦେଖିବା ଯେ ଯେଉଁ ମାନେ ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଆକ୍ଟ 2001ରେ ହେଇଥିଲା ଏବଂ ଓଡ଼ିଶା ବିଧାନସଭାରେ ଏଇଟା 11/3/2002ରେ ହେଇଥିଲା, ଏହା ଭିତରେ 15 ବର୍ଷ ବିତିଗଲାଣି ଏବଂ ସେ ବିଶେଷ କମିଟିର ତର୍ଜମା ନାଁରେ ଚାଲିଛି।
ହୁଁ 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 ଆପଣ କହୁଛନ୍ତି ଭାଷା ମନସ୍କ ହବା କିଛି ଗୋଟେ।
ଇଏ ଗୋଟେ କଥା ହେଉଛି।
ହଁ ହଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ଆଜି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୋଟେ ଯେଉଁ ଚେୟାର ପ୍ରତିଷ୍ଠା କରିବା ପାଇଁ, ଭାଷା ଚେୟାର ପ୍ରତିଷ୍ଠା କରିବା ପାଇଁ 1997 ମସିହାରେ ହେଇଥିଲା।
ଚେୟାର ସ୍ଥାପନ ହେଇଥିଲା। ହୁଁ
ଆ ଭିତରେ ମଧ୍ୟ ବୋଧେ ଇଏ ବି 15 ବର୍ଷ କି ତାଠୁ 97 ହେଇଥିଲା, ମାନେ ଆଙ୍କର ସରକାର ବି ପଳେଇଲାଣି, ସିଏ ସେମିତି ରହିଛି।
ହୁଁ 17, 20 ବର୍ଷ ହେଇଗଲା। ହୁଁ ହୁଁ
ତେଣୁ ଗୋଟିଏ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷାର ଚେୟାରଟିଏ ପ୍ରତିଷ୍ଠା ହେଇପାରିନାହିଁ।
ହୁଁ ହୁଁ
ତେଣୁ ଇଏ ଭାଷାକୁ ନେଇ ଆଜି ମଧ୍ୟ ଯଦି ଆମେ ହିସାବ କରିବା, 2012ରୁ 13 ଏବଂ 15-16ରେ 4 ବର୍ଷରେ 9357 ବିଜ୍ଞପ୍ତି ଜାରି କରିଛନ୍ତି ସରକାର।
ହୁଁ
ତା ଭିତରୁ ମଧ୍ୟ 2294ଟି ଓଡ଼ିଆରେ ବିଜ୍ଞପ୍ତି କରାଯାଇଛି ଏବଂ 7063 ଇଂଲିଶରେ କରାହେଇଛି।
ହୁଁ
ତ ଏଠି ପ୍ରଶ୍ନ ହେଉଛି ଯେ କଥା ହେଉଛି କହିବା ଏବଂ ତାକୁ ଭାଷଣ ଦେବା ଏବଂ କାର୍ଯ୍ୟ କରିବାର ମାନସିକତା ଦରକାର।
ଠିକ, ବଢିଆ କଥା।
ନବୀନ ବାବୁ ମୁଁ କହୁଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ଅଛନ୍ତି ଏବଂ ତାଙ୍କର ବି ଶାସନ ଅଛି ଏବଂ ଚତୁର୍ଥ ଥର ପାଇଁ ଏ ଶାସନ ବି ଚାଲିଛି ଏବଂ ପୂର୍ଣ୍ଣ ହେବା ପାଇଁ ଯାଇଛି।
ଆପଣ ଖାଲି ଭାଷା ମନସ୍କ ଗୋଟେ ଲାଇନରେ, କାରଣ ସମସ୍ତଙ୍କର ଟିକେ ପ୍ରତିକ୍ରିୟା ନେବା। ହଁ, ହୁଁ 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 ନିହାତି। ହୁଁ
କିନ୍ତୁ ମାନସିକତାର ଦରକାର ଭାଷଣ, କାରଣ ଇଏ ଘୋଷଣା ସର୍ବସ୍ୱ ସରକାର ସବୁବେଳେ ଘୋଷଣା କରି ଜାଣନ୍ତି ଏବଂ ତାକୁ କାର୍ଯ୍ୟ କରିବାରେ
ହୁଁ ହୁଁ ଆପଣ କହୁଛନ୍ତି, ମୁଁ ଗୋଟେ ଲାଇନରେ ଖାଲି ଆପଣ କହିବି, ମାନସିକତା ଏବଂ କାର୍ଯ୍ୟକାରିତାରେ ଗୋଟେ ବଡ ଆପଣ ଫରକ ପାଉଛନ୍ତି, ଗୋଟେ ବଡ ଫାଙ୍କ ଅଛି ଆ ଭିତରେ ଦେଖିବା ପାଉଛନ୍ତି।
ମାନସିକତା ରହିଲେ କାର୍ଯ୍ୟ କରିବା ହବ, କିନ୍ତୁ ମାନସିକତା ଯେହେତୁ ନାହିଁ ଇଏ କାର୍ଯ୍ୟ ହେଉନି।
ମାନସିକତା ଏବଂ ହୁଁ
ତେଣୁ ଘୋଷଣା ତ ଅନେକ କଥା ଘୋଷଣା କରିଛନ୍ତି ଏବଂ ସେ ଘୋଷଣା ଖାଲି କରିଦେଲେ ବା ଲୋକଙ୍କ ଭାବାବେଗକୁ ଇଏ କରିବା ପାଇଁ ଏଠି ଯେଉଁ ଏବେ ମାନେ ତାଙ୍କର ଯେଉଁ ଅଧୋଗତି ଘଟିଛି ସେ ତାକୁ ନେଇକରି ଓଡ଼ିଆ ଭାବାବେଗକୁ ଇଏ କରିକି ଆଜି ଯେଉଁଭଳି ପ୍ରକାର ନାଟକବାଜି କଲେ ତାହା ମଧ୍ୟ ଓଡ଼ିଶାବାସୀ ଆଉ ବିଶ୍ୱାସ କରିବେ ନାହିଁ।
ହୁଁ ହୁଁ ଠିକ ଆଜ୍ଞା, ଯୋଡ଼ି ହେଇପାରିବ। ସିଧାସଳଖ ଆପଣ କହୁଛନ୍ତି ଯେ ଘୋଷଣା କରିବା ଏବଂ କାର୍ଯ୍ୟକାରିତା ନେଇକି, ଘୋଷଣାର କାର୍ଯ୍ୟକାରିତା ନେଇକି ଗୋଟେ ବଡ଼ ଫାଙ୍କ, ମାନସିକତାଟା ପ୍ରକୃତରେ ନାହିଁ। ଏବଂ ସୋନାଲି ମ୍ୟାଡ଼ାମ, ଆପଣ ବି ସେୟା କହୁଛନ୍ତି, ନାଟକବାଜି ସିଧାସଳଖ କହୁଛନ୍ତି। ଯାହା ବି ଆଜି କହିଛନ୍ତି ତାଙ୍କର ହୃଦୟର ଭାଷା ନୁହେଁ, ମନର ଭାଷା ନୁହେଁ, ଗୋଟେ କେବଳ ଲୋକଙ୍କୁ ଦେଖେଇବାର କଥା ଏବଂ ଭୁଆଁ ବୁଲେଇବା କଥା, ନାଟକ ବି କହୁଛନ୍ତି। ଆପଣ ବି କ'ଣ ସେୟା ଭାବନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ବିଜୁ ଜନତା ଦଳକୁ ଫାଷ୍ଟ ବଧେଇ ଜଣେଇବି। ସେ ତାଙ୍କ ମାନେ 20 ବର୍ଷ ପୁରାଣୀ ଉତ୍ସବ ମନାଉଛନ୍ତି।
ହୁଁ
ଗୋଟେ ରାଜନୈତିକ ଦଳ ତାର ବାର୍ଷିକ ଉତ୍ସବ ମନେଇବାରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ମୁଁ ଜାଣିବାରେ ଏଇଟା ତାଙ୍କର କୌଣସି ସରକାରୀ କାର୍ଯ୍ୟ ନୁହେଁ, ଏଇଟା ତାଙ୍କର ଦଳଗତ ବ୍ୟାପାର ବା ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିବି। କଥା ଉଠୁଛି ଯେହେତୁ ଆ ସହିତ ଓଡ଼ିଶାର ଶାସନ ବା ଭାରତୀୟ ବିଜୁ ଜନତା ଦଳ ଯେହେତୁ 17 ବର୍ଷ ଧରି ଶାସନ କଲାଣି, ଲୋକଙ୍କର ଏକ୍ସପେକ୍ଟେସନ ବହୁତ ରହିଛି।
ହୁଁ ହୁଁ
ଯେତେବେଳେ ଆଜି ସେମାନେ ଏତେ ସଂଖ୍ୟାରେ ଲୋକଙ୍କୁ ନେଇକି ଗୋଟେ ବଡ଼ ସମାବେଶ କରିଛନ୍ତି, ଏତେ ଲୋକ ଆସିଛନ୍ତି, ନିଶ୍ଚିତ ରୂପେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯୋଉ ସମୟରେ ମରୁଡ଼ି ହେଇଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଯାଇଛି ଚକଡ଼ା ପୋକ ଲାଗିକି ଏବଂ ଋଣ ଭାରରେ ବୁଡ଼ିକି ମାନେ ଚାଷୀ ଆତ୍ମହତ୍ୟା କରୁଛି, ସେ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ସମାବେଶ ଆଦୌ ଗ୍ରହଣୀୟ ନୁହେଁ ବୋଲି ମୁଁ ନିଶ୍ଚିତ ରୂପେ କହିବି।
ହୁଁ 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 ଆଚ୍ଛା ଆଚ୍ଛା।
17 ବର୍ଷ ଶାସନ ସମୟ କାଳ ଗୋଟେ କମ ସମୟ ନୁହେଁ, ଆମେ ଯଦି ଦେଖିବା ବହୁତ ବଡ ସମୟ। ହୁଏତ ତାଙ୍କ ଦଳ 1997 ମସିହାରେ ସେମାନେ ଷ୍ଟାର୍ଟ କରିଥିଲେ, କିନ୍ତୁ ଶାସନ ଗାଦିରେ ଅଛନ୍ତି 17 ବର୍ଷ।
ହୁଁ ହୁଁ
ଅନେକ ଗୁଡ଼ିଏ ପ୍ରସଙ୍ଗ 17 ବର୍ଷରେ ସରକାର ଅନେକ ସଫଳତା ଦେଖିଛନ୍ତି, ବିଫଳତା ଦେଖିଛନ୍ତି। କିନ୍ତୁ ଆମେ ସଫଳତା ଆଉ ବିଫଳତା ବିଷୟରେ ଯଦି ଆଲୋଚନା କରିବା, 17 ବର୍ଷ ଭିତରେ ସରକାରଙ୍କର ବିଫଳତା ଗୁଡ଼ିକ ବହୁତ ବେଶୀ।
ହୁଁ ହୁଁ ହୁଁ
ଫର ଏକ୍ସାମ୍ପଲ ଆପଣ ଦେଖୁଛୁ, ସେମାନେ କହିଥିଲେ ଯେ ମାନେ ଗାଁକୁ କାମ ଏବଂ ନାରୀକୁ ମାକୁ ସମ୍ମାନ ଦେବା, କିନ୍ତୁ ଆପଣ ସେ କଳା ଚୁନି କଥା ହୁଅନ୍ତୁ କି ମହିଳାମାନେ ଯୋଉଭଳି ପ୍ରସୂତି ମହିଳାମାନେ ଅସୁବିଧା ର ସମ୍ମୁଖୀନ ହଉଛନ୍ତି, ଖଟିଆରେ ବୁହା ହଉଛନ୍ତି, କୋଉଠି ଭାରରେ ବୁହା ହଉଛନ୍ତି, କୋଉଠି 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି, 102 ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଏ ଅନେକ ଅନେକ ଘଟଣା ଅଛି ମହିଳାମାନଙ୍କ ପ୍ରତି।
ହୁଁ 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 ହୁଁ
ମାନେ ତାଙ୍କର ଆମେ ଯଦି ଏଇ କିଛି ଦିନର ଘଟଣାକୁ ଦେଖିବା, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି Indira Awas, ration card, corpus fund, chit fund, ମାନେ ବହୁତ ଗୁଡେ, ମାନେ ବିଜୁଳି, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ଯୋଉଭଳି ଭାବରେ 17 ବର୍ଷର ଶାସକ ଦଳ ଠାରୁ ଓଡ଼ିଶାର ଜନସାଧାରଣ ଆଶା କରୁଥିଲେ, ସେ କ୍ଷେତ୍ରରେ ସେତିକି ସେମାନେ ସଫଳତା ପାଇନାହାନ୍ତି।
ଆଚ୍ଛା, ବହୁତ ବହୁତ ଆହ୍ୱାନ। ହୁଁ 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 ଠିକ ଆଜ୍ଞା।
ଆଉ ଯୋଉ ଭାଷାଗତ କଥା କହିଲେ, ଆଜି 17 ବର୍ଷ ପରେ ନବୀନ ବାବୁଙ୍କର ଓଡ଼ିଆ ଭାଷା କଥା ମନେ ପଡିଲା।
ହୁଁ
ମତେ ଲାଗୁଛି ମାନେ ଓଡ଼ିଆରେ ଗୋଟେ କଥା ଅଛି, ମା ଠାରୁ ଅଧିକା ଯିଏ ସ୍ନେହ କରେ ବା ଭଲ ପାଏ ତାକୁ ଡାହାଣୀ କୁହାଯାଏ।
ହୁଁ
ମତେ ଡର ଲାଗୁଛି ଯେ ଏଇ ଭାଷା ପ୍ରୀତି ପଛରେ ନବୀନ ବାବୁଙ୍କର କଣ ଚକ୍ରାନ୍ତ ରହିଛି ଆଉ କଣ ମାନେ ତାଙ୍କର ଫନ୍ଦି, ରାଜନୈତିକ ଫନ୍ଦି କଣ ଅଛି, ସେଟା ମାନେ ଦେଖିବା କଥା।
ହୁଁ
ଆଉ ଏକଥା ସତ, 17 ବର୍ଷ ଭିତରେ ହୁଏତ ନବୀନ ବାବୁ ସ୍ୱଚ୍ଛ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ମନ୍ତ୍ରିମଣ୍ଡଳ ବା ତାଙ୍କର ବିଭାଗୀୟରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ନିଶ୍ଚିତ ରୂପେ କୋଉଠି ନା କୋଉଠି ତାଙ୍କ ଉପରେ ମାନେ କାଦୁଅ ଛିଟକା ପଡିଛି।
ହୁଁ ହୁଁ ନିହାତି।
ଏକଥା ସତ, ଯେମିତିକି ଡଙ୍କା ଆଇଁଷ ବେଣ୍ଟ ନିରାମି ଭଳିଆ ଏଇ କଥା।
ମୁଁ ଠିକ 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 ଆସିବି ଆଉଥରେ ପୁଣି। ବଢିଆ କଥା କହିଲେ, ବଢିଆ କଥା କହିଲେ। ଏବଂ ଭାଷା ମନସ୍କ ଏତେ ଡେରିରେ ହେଇଛନ୍ତି ତାକୁ ନେଇକି ବି ଇଏ କରୁଛନ୍ତି। ଏବଂ ଗୋଟେ ଏମିତି ସମୟରେ ମୁଁ କେଦାର ମିଶ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ପ୍ରଶ୍ନ, ତାଲିକା ଲମ୍ବା। ଯଦି ଗତକାଲି ଦେଖିବା 20ଟା ପ୍ରଶ୍ନ ବିଜେପି ପଚାରିଛି, ବରିଷ୍ଠ ନେତା କଂଗ୍ରେସର ଦେଖିବା ଶ୍ରୀକାନ୍ତ ଜେନା ବି ତାଲିକା ଖୁବ୍ ଲମ୍ବା କରିଦେଇଛନ୍ତି ଏବଂ ଆଜି ଏମାନଙ୍କର ବି ପ୍ରଶ୍ନ ଆହୁରି ଅନେକ ଅନେକ ଦିଗକୁ ଏ ସବୁକୁ ନେଇକି। ଏବଂ ଆଜି ଯଦି ଦେଖିବା ଭାଷା ମନସ୍କତା ହଉ ବା ସାମାଜିକ ଆନ୍ଦୋଳନ କହିବା ବିଜେଡିକୁ, ଆପଣ କେମିତି ଦେଖୁଛନ୍ତି? ଶେଷରେ ମୁଁ ସୁଲତା ମ୍ୟାଡାମଙ୍କର ହିଁ ନେବି ଉତ୍ତର।
ଦୁଇ ତିନିଟା କଥା। ଗୋଟେ ହେଉଛି ଯେ ପ୍ରଥମ ଥର ଲାଗି ଗୋଟେ ବଡ଼ ରାଜନୈତିକ ମଞ୍ଚରେ ଗୋଟେ ଅଣରାଜନୈତିକ ଭାଷଣ, ମାନେ ସେଇଟା ସବୁଠୁ ମାନେ ମୋ ପାଇଁ ସେଇଟା ହେଉଛି ଆଜିର ଟେକ୍ ଆୱେ।
ଆଜ୍ଞା। ରାଜନୈତିକ ମଞ୍ଚ, ଅଣରାଜନୈତିକ।
ଗୋଟେ ବଡ଼ ରାଜନୈତିକ ମଞ୍ଚ ଯେଉଁଠିକୁ ବହୁତ ବଡ଼ ରାଜନୈତିକ ଆୟୋଜନ କରିକି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଥିରେ ବିଲକୁଲ ରାଜନୀତିର ଛିଟା ନାହିଁ।
ଆଜ୍ଞା, ରାଜନୀତିରେ ନାହିଁ। ଆଜ୍ଞା,
ଏବଂ ଯେଉଁ ତା ପୂର୍ବରୁ ଯେତେବେଳେ କ୍ୟାବିନେଟ୍ ବୈଠକ ବି ହେଉଛି, ଯଦି ଆପଣ କହିବେ ଯେ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଗୋଟେ କ୍ୟାବିନେଟ୍ ବୈଠକ ହେଉଛି ଏବଂ ସେଥିରେ ମଧ୍ୟ ଯେଉଁ ନିଷ୍ପତ୍ତି ସବୁ ନିଆହେଉଛି ପ୍ରାୟତଃ ସବୁ ଅଣରାଜନୈତିକ ନିଷ୍ପତ୍ତି, ସଂସ୍କୃତି ସମ୍ପର୍କିତ, ଭାଷା ସମ୍ପର୍କିତ ନିଷ୍ପତ୍ତି।
ବାହାରେ ହେଇଛି, ଅଣରାଜନୈତିକ, ନିହାତି ନିହାତି। ହୁଁ ହୁଁ
ଏବଂ 20 ବର୍ଷ ଭିତରେ ଭାଷା ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ନାହିଁ ସେଇଟା ଯଦି ଗୋଟେ ପ୍ରସଙ୍ଗ ହେଇଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ତ ବୋଧେ ନିର୍ବାଚିତ ହେଇନଥାନ୍ତେ।
ତାହେଲେ
ଚାରିଥର ନିର୍ବାଚିତ ହେଲା ପରେ ଅନ୍ତତଃ ସେଇ ପ୍ରସଙ୍ଗକୁ ନେଇକରି ମୁଁ ଅନ୍ତତଃ ଆଉ ଆଶା ଆଲୋଚନା
ହେଲା ପରେ ନା ଓଡ଼ିଶାର ଲୋକମାନଙ୍କୁ ସେଟା ବି ଗୋଟେ ପ୍ରସଙ୍ଗ ନୁହେଁ ବୋଧେ, ନୁହେଁ, ଅଲଗା ହେଇଥାନ୍ତା।
ସେ ପ୍ରସଙ୍ଗ ବୋଧେ ଯଦି ହେଇଥାନ୍ତା ତାହେଲେ ତ ହେଇଥାନ୍ତା, କିନ୍ତୁ ମୋତେ କାହିଁ ଲାଗୁନି ସେଇଟା ଗୋଟେ ପ୍ରସଙ୍ଗ ହେଲା ଭଳିଆ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ସଫଳତା ହେଇଛି। ଆପଣ ଦେଖିବେ ବହୁତ ଭାଷା ପ୍ରେମୀ, ବହୁତ ସାହିତ୍ୟିକ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କ ସମୟରେ ଯେଉଁ କଥା ଗୁଡ଼ାକ ହେଲା ନାହିଁ, ଯେମିତି ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାଟା ନବୀନ ବାବୁଙ୍କ ସମୟରେ ହେଲା, ତ ତେଣୁ ଶ୍ରେୟଟା ଆପେ ଆପେ ତାଙ୍କ ପାଖକୁ ଗଲା।
ହୁଁ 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 ହୁଁ
ଓଡ଼ିଶା ଲେଖା ହେଉଥିଲା, ଓଡ଼ିଶା ଲେଖା ହେଲା, ସେଇଟା ସେ ନବୀନ ବାବୁଙ୍କ ସମୟରେ ହେଲା।
ରୁ ଓଡ଼ିଶା ବା। ହୁଁ ହୁଁ
ତେଣୁ ଶ୍ରେୟଟା ଆପେ ଆପେ ଓଡ଼ିଆ ଜାଣିନଥିବା ଲୋକ ଗୋଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛି, ସେ ସମୟରେ ଓଡ଼ିଆ ଭାଷାର ଯଦି କିଛି ଭଲ କାମ ହେଉଛି, ତେଣୁ ଶ୍ରେୟଟା ଆପେ ଆପେ ତାଙ୍କ ପାଖକୁ ଯାଉଛି।
ହୁଁ ହୁଁ ହୁଁ
ଏବଂ ମୋ ପାଇଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋଟିଏ ଆଞ୍ଚଳିକ ଦଳ 20 ବର୍ଷର ତାର ଜୀବନକାଳ ପୂରଣ କରୁଛି ଏବଂ ତାର ନେତା ଗୋଟେ ଭାଷା ବ୍ୟବହାର କରୁଛନ୍ତି ଯେଉଁଟାକି ବର୍ତ୍ତମାନ ସମୟରେ ରାଜନୀତିରେ ସେ ପ୍ରକାର ଭାଷା ଆପଣ ଆଉ ଦେଖିବାକୁ ପାଉନାହାନ୍ତି।
ହୁଁ ହୁଁ
The language of civility and decency, ଯେ ମର୍ଯ୍ୟାଦା ବୋଧର ଭାଷା ଏବଂ ଭଦ୍ରତାର ଭାଷା।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
ଯେତେବେଳେ ଆମେ ଦେଖୁଛେ ଯେ ରାଜନୀତିରେ ଆରୋପ ପ୍ରତ୍ୟାରୋପର ସ୍ତର ଏତେ ତଳକୁ ଖସି ଯାଉଛି ଏବଂ ବିରୋଧୀମାନଙ୍କୁ ଅତି ହୀନ ଭାଷାରେ ଗାଳି କରିବା, ଅତି ମାନେ ଏବେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଗୋଟେ ପଦବୀରେ ଥାଇକରି ବି ଯେ ସବୁ କଥା ଯେତେବେଳେ ଆପଣ ବିରୋଧୀଙ୍କ କଥା କହୁଛନ୍ତି, ସେତେବେଳେ ଆପଣଙ୍କର ସବୁ ପ୍ରକାରର ସମ୍ଭ୍ରମବୋଧ ଏବଂ ମର୍ଯ୍ୟାଦାବୋଧ ଧ୍ୱଂସ ହେଉଛି।
ସେ ତଳୁ ଖସି ଯାଇଛି। ଆଜ୍ଞା। ହୁଁ ହୁଁ
ସେତେବେଳେ ଯଦି 20 ବର୍ଷର ଶାସନ କଲା ପରେ, ମାନେ କାରଣ ଆମର ଯେଉଁ 17 ବର୍ଷର ଶାସନ ଏବଂ ନବୀନ ବାବୁ ତା ପୂର୍ବରୁ ଦୁଇଟା ଟର୍ମ ମାନେ କେନ୍ଦ୍ରରେ ମନ୍ତ୍ରୀ ଥାଇକରି ଯଦି ସେ ଗୋଟେ ସିଭିଲିଟିର ଭାଷା ବ୍ୟବହାର କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅନ୍ତତଃ ଗୋଟେ ଓଡ଼ିଶା ରାଜନୀତି ପାଇଁ ଗୋଟେ ପଜିଟିଭ ସିମ୍ପଟମ୍ ବୋଲି ମୁଁ କହିବି।
ମନ୍ତ୍ରୀ ଥିଲେ। ହୁଁ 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 ହୁଁ
ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଭାଷାକୁ ନେଇକରି ବାସ୍ତବରେ ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି ତାକୁ ନେଇକି ସେ ସମ୍ପର୍କରେ ସୁଲତା କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ସମୟରେ ଭାଷାକୁ ନେଇକରି ଯେତିକି ନିଷ୍ପତ୍ତି ନବୀନ କ୍ୟାବିନେଟ୍ରେ ନିଆହେଇଛି କୋଉଟା କାର୍ଯ୍ୟକାରୀ ହେଇନାହିଁ। ଆପଣ ୟା ପୂର୍ବରୁ ସାହିତ୍ୟ ନା ସାହିତ୍ୟ ଏବଂ ଭାଷାକୁ ନେଇକରି ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ଆପଣ ଗୋଟେ ଓଡ଼ିଆ ଭାଷା ପ୍ରତିଷ୍ଠାନ କରିଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ାକ ଅଛି, ସେଥିରେ କିଛି ଏବେ ଆପଣ କହିଲେଣି ଆଉ ଗୋଟେ କ'ଣ ଲାଙ୍ଗୁଏଜ କମିଶନ କରିବେ।
ଜେବି ପଟ୍ଟନାୟକଙ୍କ ବେଳେ ବି ଯୋଉ କଥା ହେଇଥିଲା। ହୁଁ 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 ହୁଁ
ଯଦି ଲାଙ୍ଗୁଏଜ କମିଶନ କରିବେ, ସେ ଲାଙ୍ଗୁଏଜ କମିଶନର ମ୍ୟାଣ୍ଡେଟ୍ କ'ଣ ହେବ? କମିଶନ ଯଦି କରିବେ, କମିଶନଟା ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ହେବ, ଯେଉଁଟା ସେମାନେ କହୁଛନ୍ତି ଯେ ଯଦି ଆପଣ ମାନେ ଫଳକରେ ନାଁ ନ ଲେଖିବେ ତାହେଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ହେବ, ଯେଉଁଟାକି ସେମାନେ କହୁଛନ୍ତି ଚେଞ୍ଜ କରିବେ।
ହୁଁ ହୁଁ ହୁଁ
ତେଣୁ କମିଶନଟା ଗୋଟେ କ୍ୱାସି ଜୁଡ଼ିସିଆଲ ପାୱାର ପାଇବ।
ହୁଁ ହୁଁ
ତେଣୁ ମୁଁ ବାସ୍ତବରେ ଏଇ ଯେଉଁ ଭାଷା ଏବଂ ସଂସ୍କୃତି ସମ୍ପର୍କରେ ରାଜନୈତିକ ଦଳ ଗୁଡ଼ାକ ଯେତେବେଳେ କହିବା ଆରମ୍ଭ କରନ୍ତି, ମୋତେ ଟିକେ ଭାରି ସେଠି ଶଙ୍କା ଲାଗେ ଯେ ବାସ୍ତବରେ ଏ କଥା ପଛରେ କେତେ ଦୂର ପ୍ରତିବଦ୍ଧତା ଅଛି।
କେତେ ଦୂର ହେଇପାରିବ ମାନେ ପ୍ରକୃତରେ?
ସାତଲହଡ଼ି ମଠ କଥା ଆଜି କହୁଥିଲେ ସଂସ୍କୃତି ମନ୍ତ୍ରୀ, ଯେତେବେଳେ ଆପଣ 500 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କଲେ ନବକଳେବର ସମୟରେ, ସେତେବେଳେ ଆପଣ ଗୋଟିଏ ମୁଠା ସିମେଣ୍ଟ ପକାଇ ପାରିଲେନି ସାତଲହଡ଼ି ମଠରେ।
ହଁ। ହୁଁ ହୁଁ ହୁଁ
ଆପଣ ଯାଇକରି ଠିଆ ହୁଅନ୍ତୁ ପୁରୀ ବେଳାଭୂମିରେ ସନ୍ଧ୍ୟା ସମୟରେ, ଜଗନ୍ନାଥ ଦାସଙ୍କର ଭାଗବତ ପଦ ସେଠୁ ଆପଣ ଶୁଣିବାକୁ ପାଇବେ କି?
ଆଜି ଅତିବଡ଼ିଙ୍କ କଥା ବି ଉଠିଛି।
ଆପଣ ଭାଗବତ, ଆପଣ ଅତିବୁଡ଼ିଙ୍କର କଥା ଉଠିଛି, ଆପଣ ସାଲବେଗଙ୍କର କଥା ଉଠେଇଛନ୍ତି, ଗୋପବନ୍ଧୁଙ୍କର କଥା ଉଠେଇଛନ୍ତି, ଭଲ କଥା।
ହୁଁ ଗୋପବନ୍ଧୁଙ୍କ କଥା ଉଠିଛି, ମଧୁସୂଦନଙ୍କ କଥା ଉଠିଛି।
ଏବଂ ତୃତୀୟ କଥା ସବୁଠୁ ବଡ଼ ଟେକ୍ ଆୱେ ଆଜି ଯଦି ହେବେ ଯେ ବିଜେପି ଯଦି ଭବିଷ୍ୟତରେ ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇକରି ରାଜନୀତି କରେ, ତାହେଲେ ଗୋଟେ ସ୍ପଷ୍ଟ ଏଜେଣ୍ଡା ବିଜୁ ଜନତା ଦଳ ଦେଇଛି ଯେ 2019 ନିର୍ବାଚନ ବା ଆଗାମୀ ନିର୍ବାଚନ 2019ରେ ହେବ ନାହିଁ ମୋତେ ଲାଗିଲାଣି, 2018 ଶେଷ ଆଡ଼କୁ ନିର୍ବାଚନ ହେବ ଏବଂ ସେତେବେଳେ ଓଡ଼ିଆ ଅସ୍ମିତା ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ ନିର୍ବାଚନ ଇସ୍ୟୁ ହେବାକୁ ଯାଉଛି।
ହୁଁ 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 18 ଶେଷ ଆଡ଼କୁ ହେଇଯିବ। ହଁ, ହୁଁ, ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା, ବହୁତ ବଢିଆ। ମୁଁ ସଂକ୍ଷେପରେ ଷ୍ଟ୍ରେଟ୍ ଯିବି ସୁଲତାକୁ। ଗୁଜରାଟୀ ଅସ୍ମିତା କଥା ବହୁତ ଆମେ କଥା ଶୁଣୁଥିଲେ ଏବଂ ଯଦି ବି କିଛି ସଫଳତା ଗୁଜରାଟରେ ବିଜେପିକୁ ମିଳିଛି, କୁହାଯାଉଥିଲା ଗୁଜରାଟ ଅସ୍ମିତା ଏବଂ କେବଳ ହିଁ ମୋଦି। ଯଦି ଓଡ଼ିଶାରେ ସେତେବେଳେ ବି ଆମେ ଆପଣମାନଙ୍କୁ ପଚାରିଥିଲୁ ଯେ ଯେତେବେଳେ ଆଲୋଚନା କଲାବେଳେ ଯେ ଓଡ଼ିଆ, କେଦାର ଭାଇ ଆପଣ ନିଜେ ବି ଥିଲେ, ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା ଉଠିବ କି? ଏବଂ ଲାଗୁଛି ଆଜି କେଦାର ଭାଇ ଯୋଉ କଥା ସ୍ପଷ୍ଟ କରୁଛନ୍ତି ଯେ ପ୍ରକୃତରେ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାର କଥା କହିକି ପୁଣି ଥରେ ଲୋକଙ୍କ ନିକଟତର ହେବାକୁ ଗୋଟେ ପ୍ରକାର ଚେଷ୍ଟା ନୁହେଁ ତ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି କେଦାର ଭାଇକି। ମୋର ମାନେ ଦୁଇ ଜଣ ପ୍ୟାନେଲିଷ୍ଟଙ୍କର କଥାର ଉତ୍ତର ମୋତେ ଦେବାକୁ ପଡ଼ିଲାନି, କେଦାର ଭାଇ ବହୁତ କଥାର ଉତ୍ତର ଦେଇଦେଲେ।
ତଥାପି ଆପଣ ବି ଯୋଉ ପ୍ରଶ୍ନ ପଚାରିଲେ ତାର ବି ଉତ୍ତର ଦେଲେ।
କିନ୍ତୁ ମୁଁ ନାଇଁ, ମୁଁ କହୁଛି ନାଇଁ, ବହୁତ ପ୍ରଶ୍ନର ଉତ୍ତର ଦେଇଦେଲେ ସେ।
ଆପଣଙ୍କୁ ବି ଉତ୍ତର ଦେବାକୁ ପଡିବ।
ଆପଣ ଜଣେ ସମୀକ୍ଷକ ହିସାବରେ ଯୋଉ ଉତ୍ତର ଦେଲେ, ସେଟା ମୋତେ ରଖିବାକୁ ପଡ଼ିଲାନି।
ହୁଁ ହୁଁ ହୁଁ
ତା ଭିତରେ ଆମେ ଦେଖିବା ଯେ ଓଡ଼ିଆ ଅସ୍ମିତା କଥା ଆମେ ବହୁତ ଦୂର ଅଛି ନିର୍ବାଚନ।
ହୁଁ
ମୁଁ କାହିଁକି ଭାବୁନି ଯେ ନବୀନ ବାବୁ ଆଜ୍ଞା କେତେବେଳେ ଜାତି, ଧର୍ମ, ଭାଷା ଏସବୁକୁ ନେଇକି ରାଜନୀତି କି ଆସିଛନ୍ତି?
ହୁଁ
ମୁଁ ଶୁଣ, କରିନାହାନ୍ତି।
ନା, ମୁଁ ସେଇଥିପାଇଁ କହିଲି କିଛିଟା ଗୋଟେ ନୂଆ ଦେଖିବାକୁ ମିଳିଲା କି?
ଶୁଣ, ନାଇଁ,
ସବୁଠୁ ହଟକେ ଥିଲା ଆଜି, ଆପଣ ବି ମାନିବେ, ବହୁତ ଅଲଗା ଥିଲା।
ଶୁଣନ୍ତୁ, ନାଇଁ, ହଟକେ ଥିଲା। ଯଦି ଆମେ କହୁଛେ ଆଜ୍ଞା, ଯଦି 17 ବର୍ଷ ଭିତରେ ହେଇନି, ଯଦି ଆଜି ହେଲା, ବହୁତ ଯୋଜନା ଆଜ୍ଞା 17 କଣ ଶୁଣନ୍ତୁ, ବହୁତ ଯୋଜନା ଆଜ୍ଞା, ଇତିଶ୍ରୀ ମ୍ୟାଡାମ ଦେଖନ୍ତୁ, ବହୁତ ଯୋଜନା ଆଜ୍ଞା ହଉ ହଉ ଜଣେ କରିଦିଏନି ଆଜ୍ଞା।
ହୁଁ ନା, ମୁଁ ସେଇଟା କହୁଛି, ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛି କି? ହୁଁ ହୁଁ
ଯୋଜନା ହବା ପାଇଁ ସମୟ ଲାଗେ। ଯଦି 17 ଆଜ୍ଞା, ବିରୋଧୀ ଦଳରେ ଯିଏ ରହିଲେ ସିଏ ତ ନିଶ୍ଚିତ ଭାବରେ କହିବେ 17 ବର୍ଷ ପରେ କାହିଁ କଲ, ବିଲକୁଲ ନ କରିଥିଲେ ବି ଚଳିଥାନ୍ତା।
ହୁଁ
ମାନେ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ହୁଁ
ଯଦି କଲ ବି ପ୍ରୋବ୍ଲେମ, ନ କଲେ ବି ପ୍ରୋବ୍ଲେମ। ସିଏ କହିବା କଥା ଆଜ୍ଞା ଆପଣ କାହିଁ କରୁଥିଲେ, ଆମେ ବି କରିନୁ, ଆପଣ ବି କରନ୍ତୁନି।
ହୁଁ ହୁଁ
ସୋନାଲି ମ୍ୟାଡାମ କହୁଥିଲେ ଆଜ୍ଞା 17 ବର୍ଷର ସରକାର କଣ ହେଇଛି, 17 ବର୍ଷ ଗୋଟେ ସ୍ଥିର ସରକାର ରହିଛି, କଣ ହେଇଛି, କଣ ହେଇଛି, ଗୋଟି ଗୋଟିକି ଗଣିଲେ ବହୁତ ବହୁତ ଯିବ। ଆଉ ମତେ ଆମେ ଆମ ସଫଳତାର କାହାଣୀ ଆମେ ଲୋକଙ୍କୁ, ଗାଁ ଲୋକଙ୍କୁ ଯାଇକି ଶୁଣେଇବାକୁ ଚାହୁଁଛୁ, ଗାଁ ଲୋକଙ୍କ ପାଇଁ କଣ କରିଛୁ।
ହୁଁ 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 ହୁଁ
ଆଜ୍ଞା ଆପଣ ଯଦି 60 ବର୍ଷ ରହିଲା ପରେ ଗୋଟେ କେନ୍ଦ୍ରରେ ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ ଆଜ୍ଞା, ଆପଣ 17 ବର୍ଷ ବ୍ୟସ୍ତ ହୁଅନ୍ତୁନି।
ହୁଁ
17 ବର୍ଷରେ କଣ ହେଇଛି ନା, 17 ବର୍ଷରେ ଆଜି ଓଡ଼ିଶା କୃଷିର ଉତ୍ପାଦନ ତାର ଦ୍ୱିଗୁଣିତ କରିଛି। ଏଇଟା ଆମେ କହୁନୁ, କେନ୍ଦ୍ର ସରକାର କହୁଛନ୍ତି।
ହୁଁ ହଁ, ଠିକ ଠିକ।
ଆଜ୍ଞା 17 ବର୍ଷ ସରକାର ଭିତରେ ଆଜ୍ଞା ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯଦି ଦେଖାଯାଏ ତାହେଲେ 3 ଅଙ୍କ ବିଶିଷ୍ଟ, 3 ଅଙ୍କ ଥିଲାବେଳେ ଆଜି 2 ଅଙ୍କକୁ କମେଇ ପାରିଛନ୍ତି ନବୀନ ବାବୁ।
ହୁଁ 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 ହୁଁ
ଯଦି ଆମେ ଶିକ୍ଷା କଥା କହିବା, ଶିକ୍ଷା ମଧ୍ୟ ଆଜି ଦେଖିବା ଓଡ଼ିଶା ଗୋଟେ ଏଜୁକେସନାଲ ହବ୍ ହେଇଗଲାଣି।
ହୁଁ ହୁଁ
ବହୁତ ଷ୍ଟେଟର ପିଲାମାନେ ଓଡ଼ିଶାକୁ ଆସୁଛନ୍ତି।
ହୁଁ
କାହିଁକି ଆସୁଛନ୍ତି? ପ୍ରାଇଭେଟ କଲେଜକୁ ଆସନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜକୁ ଆସନ୍ତୁ, ୟୁନିଭର୍ସିଟିକୁ ଆସନ୍ତୁ, ସେଇ ପ୍ରକାରର ମାହୋଲ ଅଲରେଡି ଓଡ଼ିଶାରେ ସୃଷ୍ଟି ହେଇସାରିଲାଣି।
ହୁଁ ହୁଁ
ତା ମାନେ ଓଡ଼ିଶା କୋଉଠି ନା କୋଉଠି ସିକ୍ୟୁରିଟି ଦଉଛି, ସୁରକ୍ଷା ଦଉଛି, ଆପଣଙ୍କୁ ସେ ପରିବେଶ ଦଉଛି।
ହୁଁ ହୁଁ ହୁଁ
ତା ଛଡା ମଧ୍ୟ ଗାଁ ଗହଳିରେ ଦେଖନ୍ତୁ, ବ୍ଲକରେ ଯୋଉ ମଡେଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଲାଣି। ଆମେ ଆଜ୍ଞା କୋଉଠି କହିନୁ ଯେ ଆମେ ସବୁ କରିଦେଇଛୁ, କରିବାକୁ ବାକି ଅଛି, କରିଛୁ। ଯେତେବେଳେ ଓଡ଼ିଶାର ଶାସନ ଭାର ନବୀନ ବାବୁ ନେଇଥିଲେ, ସେ ପ୍ରତିକୂଳ ପରିସ୍ଥିତି କେମିତି ଥିଲା ଓଡ଼ିଶାବାସୀଙ୍କୁ ଜଣା।
ହୁଁ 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 ନା, ସେଇ ଦିନରୁ ଆମେ ଗୋଟେ ଲମ୍ବା ରାସ୍ତା ଆସିଛୁ।
ମହାବାତ୍ୟା ପରେ ଓଭରଡ୍ରାଫ୍ଟ ହଉଥିଲା 6000 କୋଟି ଟଙ୍କାର, 6000 କୋଟି ଟଙ୍କାର ବଜେଟ ହଉଥିଲା ଓଡ଼ିଶାରେ। ଆଜି 17 ବର୍ଷ ପରେ 1,08,000 କୋଟି ଟଙ୍କାର ବଜେଟ ହଉଛି।
ଲକ୍ଷେ 6,000 କହୁଥିଲେ, 6,000, 1,06,000 କୁହାଯାଏ
କେନ୍ଦ୍ର ସରକାରଙ୍କର ଅବହେଳା ପରେ, ବୈମାତୃକ ମନୋଭାବ ପରେ ମଧ୍ୟ ଓଡ଼ିଶା ନିଜେ ନିଜର କାମ କରୁଛି।
ଆଜ୍ଞା। ଠିକ ଠିକ।
କାହିଁକି ନା 33ଟା ପ୍ରୋଜେକ୍ଟରୁ ପଇସା କଟା ଯାଇଛି, 8ଟା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ହୁଁ ହୁଁ
ଆଉ ସେମାନେ ଆମକୁ ଆଜ୍ଞା କଣ କୋଶ୍ଚିନ୍ ପଚାରିବେ? ମୁଁ କହୁଛି ଗୋଟେ କଣ ଗୋଟେ କହିଲେ, 20ଟା ପ୍ରଶ୍ନର କଥା କହୁଥିଲେ, କଣ ପ୍ରଶ୍ନ ପଚାରିବେ ଆଜ୍ଞା?
କିନ୍ତୁ ବହୁତ ଠିକ ଠିକ ଆଜ୍ଞା। ଗୋଟେ
ଗୁଜୁରାଟରେ ପୁରା ବିରୋଧୀ ଦଳଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେନି, ତାଙ୍କର ମୋରାଲିଟି ଅଛି ପ୍ରଶ୍ନ ପଚାରିବା ପାଇଁ?
ସୁଲତା ମ୍ୟାଡାମ, ନା ମୋରାଲିଟି ଅଛି କି ନାହିଁ ପ୍ରଶ୍ନ କିନ୍ତୁ 20ଟା ପଚାରିଛନ୍ତି।
କି ପ୍ରଶ୍ନ ପଚାରୁଛନ୍ତି? ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ।
ନା, ମୋ ପାଖରେ ସୋନାଲି ମ୍ୟାଡାମ ଆସିବେ ଆସିବେ ଆସିବେ, ମୁଁ ମୋର ବାଧ୍ୟବାଧକତା ଅଛି ଆଜ୍ଞା, ବାଧ୍ୟବାଧକତା ଅଛି
ଟ୍ରିବ୍ୟୁନାଲ କୁଆଡେ ଗଲା? ଟ୍ରିବ୍ୟୁନାଲ କୁଆଡେ ଗଲା?
ଏବେ ସୁଲତା ମ୍ୟାଡାମ, ମୁଁ କହୁଛି,
ଆଜ୍ଞା। ଗୋଟେ ଛୋଟ ବ୍ରେକ୍ ନବା।
କୁଆଡେ ଗଲା?
ସୁଲତା ମ୍ୟାଡାମ ଏଠି କହୁଥିଲେ,
ଦିଲ୍ଲୀପ ବାବୁ, ଗୋଟେ କ୍ଷମା ଚାହୁଁଛି, ଗୋଟେ ଛୋଟ ବ୍ରେକ୍ ନବା,
ଟ୍ରିବ୍ୟୁନାଲ କୁଆଡେ ଗଲା? ପ୍ରଶ୍ନ ପଚାରୁଛୁ ଆମେ।
ମୁଁ ଚାହୁଁନଥିଲି।
ଖୁବ ଶୀଘ୍ର ଫେରିବା। ବହୁତ ନିର୍ଦ୍ଦିଷ୍ଟ ଭାଷା ଦେବାକୁ ଚାହିଁନାହାନ୍ତି, କିନ୍ତୁ ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ନବୀନ ବାବୁଙ୍କର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ହେଇଛି କି, କଥାରେ ପରିବର୍ତ୍ତନ ହେଇଛି କି, ଏଇଟା ବଡ଼ ପ୍ରଶ୍ନ। ଏବଂ ବିଜେପିକୁ ମୁଁ ଆସିବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଦୁଇ ଦଶନ୍ଧିର ଯାତ୍ରା ସମ୍ପର୍କରେ ଆମେ କଥା ହେଉଥିଲେ। କେବଳ ଦୁଇ ଦଶନ୍ଧିର ଯାତ୍ରା କହିଲେ ସୀମିତ ହେଇଯିବ, 17.5 ବର୍ଷର କ୍ଷମତା ବି। ଏବଂ ଦିଲ୍ଲୀପ ବାବୁ, 17.5 ବର୍ଷର କ୍ଷମତା ଏବଂ କୋଉଠି ନା କୋଉଠି ଗୋଟେ ଅହଙ୍କାର ଭାବ କୋଉଠି ନା କୋଉଠି ଆସିଯାଇଥିଲା କି? ଅଣରାଜନୈତିକ ଭାଷଣ ଯଦିଓ ଦେଇଛନ୍ତି ନବୀନ, କିନ୍ତୁ ସବୁ ନେତାଙ୍କୁ ଯଦି ଦେଖିବା ଫୁଲ ଫ୍ଲେଜେଡଲି ଯଦି କୁହାଯାଇପାରିବ ରାଜନୈତିକ ଭାଷଣ ଦିଆଯାଇଛି। ନବୀନ କହିନାହାନ୍ତି, ତାଙ୍କ ନେତାମାନେ କହିଛନ୍ତି। କୋଉଠି ନା କୋଉଠି ଏବଂ ଯୋଉ ସରଳତାର କଥା କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ କହିଛନ୍ତି, କୋଉଠି ନା କୋଉଠି ପୁଣି ଚେତେଇ ଦେବାକୁ ଚାହିଁଛନ୍ତି କି ନବୀନ ଯେ ପ୍ରକୃତରେ କ୍ଷମତା କି ସମ୍ପତ୍ତି କି ସମ୍ମାନ ପ୍ରତି ଲୋଭାତୁର ହୁଅନି, ତେବେ ପୁଣି ଲୋକଙ୍କ ପାଖକୁ ଫେରି ଚାଲ।
ଦେଖନ୍ତୁ, ଇଏ ପୁରାପୁରି ଇଏ ନାଟକବାଜି। ଯଦି ତାକୁ ଆମେ ଦେଖିବା, ଏ ଯେଉଁ ଦୁଇ ଦଶନ୍ଧିର ଯାତ୍ରା, ଏବଂ ଖାଲି ଯାତ୍ରା ନୁହେଁ, ଇଏ ଦଳର ଯାତ୍ରା ନୁହେଁ, ଇଏ ସରକାରର ଯାତ୍ରା, ତା ଦେହରେ 18 ବର୍ଷ।
ଏବଂ 18 ବର୍ଷ ପରେ ପୁଣି ଆବଶ୍ୟକତା ପଡ଼ିଲା ଯେ ପୁରୀରେ ପୁଣି ଯାଇକି ସମାବେଶ କରି ପୁଣି ଆହୁରି ଥରେ ପୁଣି ସ୍ୱପ୍ନ ଦେଖିବାର ଆବଶ୍ୟକତା ପଡ଼ିଲା।
ପୁରୀରେ କଲେ ତାକୁ ନେଇକି ଆପଣ କିଛି ଇଏ କରୁଛନ୍ତି, କିଛି ଫରକ ପଡୁନି।
ଶୁଣନ୍ତୁ ଆଜ୍ଞା, ପୁଣି ମାନେ ପୁରୀରେ କରନ୍ତୁ, ଭୁବନେଶ୍ୱର କରନ୍ତୁ, ପୁଣି ଓଡ଼ିଶାଙ୍କୁ ଓଡ଼ିଆଙ୍କୁ ସ୍ୱପ୍ନ ଦେଖେଇବାର ଆବଶ୍ୟକତା ପଡ଼ିଲା। ସବୁ ତ ବିଜୁ ବାବୁଙ୍କର ସ୍ୱପ୍ନ ପାଳନ କରିଛ ଏବଂ ତାପରେ ନିଜର ସ୍ୱପ୍ନ ବି ପାଳନ କରିଛ।
ନାଇଁ, ଆପଣ କୋଉଠି ହଜିଗଲେ ଦିଲ୍ଲୀପ ବାବୁ?
ପୁଣି 20 ବର୍ଷ ପରେ ଶୁଣନ୍ତୁ, 12,000, ଶୁଣନ୍ତୁ ଆଜ୍ଞା, ଆଜି ବି ଯୋଉ ବିକାଶର କଥା ସେ କହୁଥିଲେ, ଆଜି 12,442 ଗାଁକୁ ଆଜି ମଧ୍ୟ ଯିବାକୁ ରାସ୍ତା ନାହିଁ।
ଆପଣ ସବୁ କଥା କହୁଥିଲେ, କୁଆଡେ ହଜିଗଲେ? ହୁଁ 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 ହୁଁ
ଆଜି 36 ଲକ୍ଷ ପରିବାରର ବିଜୁଳି ପହଞ୍ଚି ନାହିଁ। ଆଜି ମାତ୍ର ଓଡ଼ିଶାରେ 2% ଲୋକଙ୍କ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିଛି।
ହୁଁ
ଆଜି ମଧ୍ୟ 5000 ଡାକ୍ତର ପଦବୀ ଯୋଉ ଅଛି, ତା ଦେହରୁ ମଧ୍ୟ 1000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି।
ଆଜ୍ଞା, ନାଇଁ, ନିହାତି ପ୍ରାଥମିକ ଶିକ୍ଷା
ଆଜି ମଧ୍ୟ ରାଜ୍ୟରେ 44,000 ଶିକ୍ଷକ ମାନେ ପଦବୀ ଖାଲି ପଡିଛି।
ଶିକ୍ଷକ ପଦବୀ ଖାଲି ଅଛି। ନାଇଁ, ସବୁ ଆପଣ ଯାହା କହୁଛନ୍ତି ସତ, 20ଟା ପ୍ରଶ୍ନରେ କୋଉଠି ମିଛ ନାହିଁ ଆଜ୍ଞା, କିନ୍ତୁ
ନାଇଁ ନାଇଁ, ଏଠି ଏଜୁକେସନାଲ ହବ୍ କୁହାହଉଛି, ଓଡ଼ିଆ ଭାଷାର କଥା କୁହାଯାଉଛି ଯେ ଶୁଣନ୍ତୁ, ମୋ ଗାଁର ଓଡ଼ିଶାର ଗାଁର ଚାଷୀ ମୂଲିଆର ପିଲାମାନେ, ଗରିବ ଲୋକର ପିଲାମାନେ ଆଜି ପାଠ ପଢିବା ପାଇଁ ତା ପିଲା ମୂର୍ଖ ହଉଛି, ସେଠି ଶିକ୍ଷକ ନାହାନ୍ତି।
ହଁ, ନା ନା ନା, ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରିବାକୁ ଚାହୁଁଛି। ହୁଁ ହୁଁ ହୁଁ
ତାର ଉତ୍ତର କିଏ ଦେବ? ତାର ଉତ୍ତର ଦାୟିତ୍ୱ କାହାର? ଯୋଉ
ହୁଁ ନା ନା ନା, ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି, ସବୁ ଆପଣ ଯୋଉ 20ଟା ପ୍ରଶ୍ନ କରିଛନ୍ତି ସବୁ ସତ, କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କେବଳ 20 ନୁହେଁ, ଆପଣ ଆହୁରି ଅଧିକ ପ୍ରଶ୍ନ ପଚାରି ପାରିବେ, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା ପହଞ୍ଚେଇ ପାରୁଛନ୍ତି କି? ଲୋକ ସେତିକି ସଚେତନ ହେଲେଣି? ଆପଣ ଯୋଉ କଥା ପଚାରୁଛନ୍ତି ସେଇଟା ସତ, ଏବଂ ନବୀନ ବାବୁଙ୍କ ପ୍ରତି ବିମୁଖ ହଉନାହାନ୍ତି, ଲୋକପ୍ରିୟତା ବରାବର ରହିଛି, ସେଇ ଜିନିଷଟା ଆପଣ ମାନେ କାହିଁକି ଏନକ୍ୟାଶ କରିପାରୁନାହାନ୍ତି?
ଦେଖନ୍ତୁ, ଏଠି ଲୋକେ ତାକୁ ପ୍ରମାଣିତ କରିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ଲୋକେ ଗ୍ରହଣ କଲେଣି।
ହୁଁ ହୁଁ ହୁଁ
ଲୋକ ଯଦି ଗ୍ରହଣ ନ କରୁଥାନ୍ତେ ବା ଏ କଥାରେ ଯଦି ତାଙ୍କର ସାଙ୍ଗଠନିକ ବା ଏଠି ବିଜୁ ଜନତା ଦଳ ପ୍ରତି ଯଦି ଲୋକଙ୍କର ବିମୁଖତା ନଥାନ୍ତା, ତାହେଲେ ବିଜୁ ଜନତା ଦଳ ଆଜି ଏ ପ୍ରକାର ଡ୍ରାମା କରିନଥାନ୍ତେ।
ହୁଁ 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 ହୁଁ
ଏଇଟା ହଉଛି ତାର ପ୍ରମାଣ।
ଆପଣ କହୁଛନ୍ତି ବିମୁଖତା?
ଏବଂ ଆଜି ଯେଉଁଭଳି ପ୍ରକାର ଆପଣ ଖବରକାଗଜ ଲଉଟେଇବେ, ଯେଉଁଭଳି ପ୍ରକାର ପେଡ୍ ନ୍ୟୁଜଠୁ ଆରମ୍ଭ କରିକି ଯୋଉ ହେଡଲାଇନ ବଦଳୁଛି, ଯୋଉ ପ୍ରଚାର ହେଉଛି,
ହୁଁ ହୁଁ ନା, ଏଇଟା କେବଳ କଣ ଆପଣମାନେ କରିବେ?
ଆପଣ କରନ୍ତି
କେବଳ ଆପଣମାନେ କରିବେ?
ଶୁଣନ୍ତୁ, ଏ କଥା ହେଉଛି
ପେଡ୍ ନ୍ୟୁଜ କରିବାଟା ଦଳର ଗୋଟେ
ନା, ମିଡିଆ
ଆର୍ଟିକଲ ବାହାରିଛି,
ଅଭ୍ୟାସ।
ନା ନା ନା, ମୁଁ ଟିକେ ନ୍ୟୁଟ୍ରାଲ ଭାବରେ କହୁଛି, ମିଡିଆ ମ୍ୟାନେଜ ଶୁଣନ୍ତୁ, ଆପଣମାନେ ପଞ୍ଚାୟତ ଇଲେକ୍ସନ ଆଗରୁ
ଶୁଣନ୍ତୁ, ଏବଂ ସେ ମିଡିଆ ମ୍ୟାନେଜମେଣ୍ଟ କଥା ଛାଡ଼ନ୍ତୁ, ମିଡିଆ ମ୍ୟାନେଜମେଣ୍ଟ
ପେଡ୍ ନ୍ୟୁଜ କଥା କହୁଛନ୍ତି ଆପଣ,
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
କଥା ଛାଡ଼ନ୍ତୁ,
ଶୋଭା ଦଉନି।
ନା ନା, ଦିଲ୍ଲୀପ ବାବୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆଗରେ ବାରମ୍ବାର ଆମେ କଥା ହେଇଥିଲୁ, କେଦାର ଭାଇ ବି ମଧ୍ୟ ଥିଲେ, ଆପଣ ମୋର କହିବେ, ମତେ ସମର୍ଥନ କରିବେ, ସେତେବେଳେ ଆର ବାରମ୍ବାର ଆପଣ କହୁଥିଲେ "Everything fair in love and war." ତାହେଲେ ଏଇଟା କଣ ବିଜୁ ଜନତା ଦଳ ପାଇଁ ଏଇଟା ଅଲଗା ହେଇଯିବ କି କିଛି?
କୋଉଟା ଅଲଗା ହେଇଯିବ?
ଆପଣ କହୁଛନ୍ତି ପେଜ ପେଜ ପେଡ୍ ନ୍ୟୁଜ ଦଉଛନ୍ତି, ମିଡିଆ ମ୍ୟାନେଜ କରୁଛନ୍ତି, ଏ ସବୁ ଆପଣ ଦେଖେଇଛନ୍ତି ଆଜ୍ଞା, ଏ ସବୁ ଆପଣ ରାସ୍ତା ଦେଖେଇଛନ୍ତି,
ନା ନା, ଆଜି ଯୋଉ ନା, ଶୁଣନ୍ତୁ, ଆଜି କଥା ହଉଛି ମୁଁ ଆପଣ କହୁଛି ଆଜି ଟୋଟାଲ ଦେଖିବେ ଆଡଭର୍ଟାଇଜମେଣ୍ଟ ଅଲଗା କଥା।
କେବଳ ଆପଣ କରିବେ, ଆଉ କିଏ କରିବେ?
ଶୁଣନ୍ତୁ ଆଡଭର୍ଟାଇଜମେଣ୍ଟ ଦବାର କୌଣସି ଇଏ ନାହିଁ, କିନ୍ତୁ ଆଜି ଯୋଉଭଳି ଢଙ୍ଗରେ କରାଯାଇଛି ପେଡ୍ ନ୍ୟୁଜ କଥା, ଏଠି ଆବଶ୍ୟକତା ଅଛି, ଏଠି ତ ନିର୍ବାଚନ ନାହିଁ, ଏଠି ଯୋଉ ଆବଶ୍ୟକତା ଅଛି।
ହଁ, ଏଇଟା ଆଜ୍ଞା ଆପଣ ଗୋଟେ ଆଙ୍ଗୁଠି ଦେଖିଲେ ଚାରିଟା ଆଙ୍ଗୁଳି ଆପଣଙ୍କ ଆଡକୁ ଆସୁଛି ଆଜ୍ଞା, ଏଇଟା ମୁଁ ସମର୍ଥନ କରିପାରୁନି।
ଶୁଣ, ଏ କଥା ହଉଛି, ଏ କଥା ହଉଛି ଆଜି ବିକାଶର କଥା ପଡ଼ିଛି ଯେ ଗୋଟେ ସରକାର ଏଠି 20 ବର୍ଷ
ଇତିଶ୍ରୀଙ୍କର କେବଳ ଗୋଟିଏ ଲାଇନ୍ ହେଉଛି,
ହଁ ହଁ
ରହିଲା ପରେ ଏବଂ ମାନେ ଲୋକେ ତାଙ୍କୁ ଓଡ଼ିଶାବାସୀ ଭୋଟ ଦେଲା ପରେ ଆଜି କ'ଣ ହେଇଛି ବିକାଶ, ସେଠି ହଉଛି ପ୍ରଶ୍ନ। ଆଜି ସେ ଭାଷାର କଥା କହିଲେ କିଛି ହବ ନାହିଁ।
ହଁ
ଆଜି ଓଡ଼ିଆ ପିଲା ଆଜି ପାଠ ପଢିକି ମଧ୍ୟ ଦାଦନ ଖଟିବା ପାଇଁ ଯାଉଛି, ଆଜି ମଧ୍ୟ ବେକାରୀ ବଢିଛି। ଆଜି କଥା ହଉଛି ଯୋଉ ଉତ୍ତରଦାୟିତ୍ୱ ଅଛି, ଆଜି ଯୋଉ ମିନିମମ୍ ଆବଶ୍ୟକତା ଅଛି, ସେ ପିଇବା ପାଣିର ଆବଶ୍ୟକତା ଅଛି, ବା ଆଜି ଯୋଉ ଦୁର୍ନୀତି ହଉଛି, ଆଜି ସରକାରୀ ଯୋଜନା ପାଇବା ପାଇଁ ଆଜି ଲୋକେ ଦୁର୍ନୀତିର ଦ୍ୱାରସ୍ଥ ହଉଛନ୍ତି, ତାଙ୍କୁ ବାଧ୍ୟ କରାଯାଉଛି ମାନେ ଲାଞ୍ଚ ଦେବା ପାଇଁ।
ହଁ ହଁ ହୁଁ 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 ମୁଁ ଖାଲି ଗୋଟେ ଆଜ୍ଞା ଆଜ୍ଞା, ଠିକ
ଇଏ
ଆପଣ କଣ
ଠିକ।
ସେ କଥାର ସେ
କେବଳ ସେ କେବଳ କହିବେ କି ଆଉ କିଏ କହିବାକୁ ଦେବେନି?
ନା ନା ନା, କହିବି, କେଦାର ଭାଇ କିଛି କହିବାକୁ ଚାହୁଁଛନ୍ତି, ସୋନାଲି ମ୍ୟାଡାମ ସେ ଆସିବି।
ସେମିତି କଲେ ଆମେ ଡିସିସନ କରିବୁ। ସମସ୍ତେ ଅଛନ୍ତି, ସମସ୍ତେ କହିବେ।
ନା, କେଦାର ଭାଇ ଟିକେ ଇଣ୍ଟରପ୍ଟ କରିବାକୁ ଚାହୁଁଥିଲେ
ମାନେ
ଗୋଟେ
ଗୋଟେ ସୋନାଲି
ମତେ ଭାଇ
ମିନିଟ୍ ମୁଁ
ମ୍ୟାଡାମ,
ହବନି ଆଜ୍ଞା।
ଯେତେବେଳେ ଆପଣ ମିଡ଼ିଆକୁ ଯେତେବେଳେ ଆପଣ ପେଡ୍ ମିଡ଼ିଆ ବୋଲି କହୁଛନ୍ତି, କାରଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାସ୍,
ମାନେ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ଭାବରେ ମୋର କେବଳ ଗୋଟିଏ କଥା କହିବାର ଅଛି ଯେ ଆପଣ ମାନେ କେଉଁ ଦଳ ଆପଣ କୁହନ୍ତୁ ଯେଉଁମାନେ ଆପଣ ଚେଷ୍ଟା କରୁନାହାନ୍ତି ଯେ ମିଡ଼ିଆକୁ ଆପଣ ମାନେ ୟୁଜ୍ ନ କରିବା ପାଇଁ,
ନିହାତି ମ୍ୟାନେଜ କର।
ୟେସ୍।
ନମ୍ବର ୱାନ୍। ନମ୍ବର ଟୁ ହେଉଛି ମୋଦି ସରକାର 3 ବର୍ଷରେ ଭାରତର ଇତିହାସରେ, ପ୍ରଶାସନିକ ଇତିହାସରେ ସର୍ବାଧିକ ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ଦେଇଛି କି ନାହିଁ?
ଦେଇଛନ୍ତି
ପାଖାପାଖି
3755 କୋଟି,
ନା, ଆପଣ
4000 କୋଟି ଟଙ୍କାର।
3755 କୋଟି।
ମାନେ ମୁଁ ଆଡଭର୍ଟାଇଜମେଣ୍ଟ କଥା
ପୁରୁଣା ଆମାଉଣ୍ଟ କହୁଛନ୍ତି, ଆପଣ ପୁରୁଣା।
ଏଇଟା ଚେଞ୍ଜ ହେଇଯାଇଛି।
କହୁନି, advertisement କିଏ ଦେଲା କିଏ କଲା ନାହିଁ।
It is more than
ହଁ,
ଏଠି
11,000 crores।
11,000 crore।
Kedar ବାବୁ ଯୋଉ କଥା କହୁଛନ୍ତି ଆଡଭର୍ଟାଇଜମେଣ୍ଟ କଥାରେ, ମୁଁ ଆଡଭର୍ଟାଇଜମେଣ୍ଟ କିଏ ଦେଲା କଥା କହୁନି।
ତେଣୁ ଆପଣ
ନା ନା, ତେଣୁ
ଆଜି ଯୋଉ ଢଙ୍ଗରେ ହେଇଛି, ଏବଂ ଏଠି ମଧ୍ୟ କେଦାର
ଆମକୁ ମିଡ଼ିଆ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ
ଗଣମାଧ୍ୟମକୁ ଆଜ୍ଞା ଆଙ୍ଗୁଠି ଦେଖେଇକି କିଛି ଲାଭ ନାହିଁ, ଆପଣ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି।
ବାବୁ, ହେଲେ ଏଠି କେଦାର ବାବୁ କହିଲା ବେଳେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ କଥା ହଉଛି, ମୁଖ୍ୟମନ୍ତ୍ରୀ କେବେ ମାନେ ବିନା କାଗଜରେ ଭାଷଣ ଦେଇଛନ୍ତି?
ହୁଁ ହୁଁ
ଏବଂ ଯଦି ଆଜି ଯୋଉ କଥା ହଉଛି, ଯୋଉ ଟେଲିପ୍ରମ୍ପଟର ଆଜି ବି ବ୍ୟବହାର ହେଇଥିଲା ଏବଂ ମନ କି ବାତ ଟେଲିପ୍ରମ୍ପଟର ବ୍ୟବହାର ହେଇଥିଲା, ମୁଁ କହୁଛି ଯିଏ
ଆପଣଙ୍କର ମୋଦି ବ୍ୟବହାର କରୁଛନ୍ତି, ମୋଦି ଟେଲିପ୍ରମ୍ପଟର ବ୍ୟବହାର କରୁଛନ୍ତି
ରାସ୍ତା
ଭାଷା କଥା କହୁଛନ୍ତି ଏବଂ ସିଏ ଆଜି ମୁଁ ତାଙ୍କୁ ଆହ୍ୱାନ କରୁଛି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଧାନସଭାରେ
ଆଜ୍ଞା, ମୋଦି ମଧ୍ୟ ଟେଲିପ୍ରମ୍ପଟର ଦେଖି ପଢୁଛନ୍ତି, ଏଟାକୁ ମଧ୍ୟ ଆପଣ ଆଡମିଟ କରନ୍ତୁ। ମୋଦି ମଧ୍ୟ ଟେଲିପ୍ରମ୍ପଟର ଦେଖୁଛନ୍ତି।
ଟେକ୍ନୋଲୋଜି
ଓଡ଼ିଆରେ ମଧ୍ୟ ସେ ଭାଷଣ ଦେଇଛନ୍ତି, ଆମେ ଜାଣିବୁ ଓଡ଼ିଆ ଭାଷା ପ୍ରତି ତାଙ୍କର ମମତା ଅଛି।
ଆପଣ ଜମା ଆହ୍ୱାନ କରନ୍ତୁନି
ଓକେ
ତେଣୁ ଏ
ଆଜ୍ଞା,
ଓକେ
କଥା ହଉଛି,
ଆପଣ ଜମା ଆହ୍ୱାନ କରନ୍ତୁ।
ସୋନାଲି ମ୍ୟାଡାମ କଥା
ଇଏ କଥା ହଉଛି ଭୁଆଁ ବୁଲେଇଲେ ହବ ନାହିଁ।
ଦେଖି ମୋଦି ମଧ୍ୟ ପାଠ ପଢୁଛନ୍ତି।
ଠିକ
ଯାହା ହେଲାନି ବାଳୁତ କାଳେ ତାକୁ ଆଜି ବୃଦ୍ଧ କାଳେ 20 ବର୍ଷ ପରେ ଯୋଉ ମୁଖ୍ୟମନ୍ତ୍ରୀ କରିଦେବା
ଆମେ ଭୁଆଁ ବୁଲଉନୁ, ଆପଣ ଆଜ୍ଞା ଭୁଆଁ ବୁଲଉଛନ୍ତି, ଆପଣ
ଏଇଟା
ପାଇଁ
ଭାରତବର୍ଷକୁ ଭୁଆଁ ବୁଲଉଛନ୍ତି।
ଲୋକ କେତେ ଆଜ୍ଞା।
ଏହା ମଧ୍ୟ ଓଡ଼ିଶାବାସୀ ବିଶ୍ୱାସ କରିବେ ନାହିଁ।
ସିଏ କାହାକୁ କହିଦେବେନି ଆଜ୍ଞା, ଯୋଉଠି ବ୍ୟାକଫୁଟ, ବିଜେପିର ଗୋଟେ ଅଭ୍ୟାସ ହେଲା ବ୍ୟାକଫୁଟରେ ଥିଲେ ସେ କାହାକୁ କହିଦିଅନ୍ତିନି, ବ୍ୟାକଫୁଟରେ ଥିଲେ ତାଙ୍କ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଠିକ ଠିକ, ଓକେ ଓକେ। ସୁଲତା ମ୍ୟାଡାମ ଟିକେ ସୋନାଲି ମ୍ୟାଡାମ କଥା ବି ଶୁଣିଦବା। ଆସିବି ଆପଣଙ୍କ ପାଖକୁ, ଆସିବି
ମାନେ ମୁଁ ବୁଝିପାରୁନି
ସିଷ୍ଟମ ଅଛି, ସେ କାହାକୁ କହିଦେବେନି, କାହାକୁ କହିଦେବେନି।
ଆସିବି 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 ଆସିବି।
ଦିଲ୍ଲୀପ ଭାଇ କଣ କହିବା ପାଇଁ ଚାହୁଁଛନ୍ତି। ମତେ ଲାଗିଲା ସେ ଯୋଉଗୁଡ଼ିକ ଆଲିଗେସନ ଆଣିଲେ ସେ ସବୁ ନିଜ ବିରୁଦ୍ଧରେ ଆଣିଲେ ବା ବିଜେପି ବିରୁଦ୍ଧରେ ଆଣିଲେ ବୋଲି ମତେ ଲାଗିଲା।
ହୁଁ ହୁଁ
କେମିତି ନିଜ ମାନେ ଦଳରେ ଥାଇକି ଯାହା ସବୁ କାର୍ଯ୍ୟକ୍ରମ ହଉଛି ଭାରତୀୟ ଜନତା ପାର୍ଟିର, ସେ ତ ଯାହା ସବୁ ପ୍ରସଙ୍ଗ ଆଣିଲେ ସେ ତ ତାଙ୍କ ବିରୁଦ୍ଧରେ ଯାଉଛି। ଯୋଉ ନ୍ୟୁଜ କଥା ମାନେ ଆଜି ଆସିଲା, ଏଇଟା ଶିଖେଇଛି କିଏ? ସେଇମାନେ ହିଁ ତ ଆଜି କରିଛନ୍ତି। ପାଖାପାଖି 4000 କୋଟି ଟଙ୍କା ସେମାନେ ବର୍ତ୍ତମାନ ନ୍ୟୁଜରେ ବା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କଲେଣି।
ଆଜ୍ଞା, ଏବେ ଯେମିତି କହିଲେ 11,000 କୋଟିରେ ପହଞ୍ଚିଗଲାଣି।
ସରକାରୀ ଯୋଜନାର ସଚେତନତା ପାଇଁ ତାର ବିଜ୍ଞାପନର ଆବଶ୍ୟକତା ଅଛି, ମୁଁ ସେଥିରେ ନାହିଁ, ବା କିଏ ତା ଦଳର ଏ କରିବା ପାଇଁ ତାର ଆବଶ୍ୟକତା କିଛି ନାହିଁ।
ଆପଣ ଯୋଉଭଳି ଏ ପୂର୍ବ ଭାରତର ହବ, ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେସନ କରିବେ, ଧର୍ମେନ୍ଦ୍ର ପ୍ରଧାନ ଛିଙ୍କି ଦେଲେ, ଧର୍ମେନ୍ଦ୍ର ପ୍ରଧାନ ଚା ପିଇଦେଲେ, ଧର୍ମେନ୍ଦ୍ର ପ୍ରଧାନ ଏଠିକି ଗଲେ, ଆପଣ ସେଟା ଦେଖେଇବେ। ତ ବିଜୁ ଜନତା ଦଳ କଲା, ଆପଣ କରୁଛନ୍ତି, ଦି ଜଣ ଯାକ ତ ସମାନ, ଅସୁବିଧା କଣ ହେଲା? ଆପଣ ନିଜେ ନିଜକୁ ତର୍ଜମା କରୁନାହାନ୍ତି। ଆପଣ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
କୋଉଠି ନା କୋଉଠି, କୋଉଠି ନା କୋଉଠି ମ୍ୟାଡାମ।
ନିଯୁକ୍ତି କଥା ନୀତିଶ୍ରୀ ମ୍ୟାଡାମ ଗୋଟେ ସେନ୍ସିଟିଭ କଥା ଉଠେଇଛନ୍ତି। ଦିଲ୍ଲୀପ ଭାଇ ନିଯୁକ୍ତି କଥା ଯୋଉ ଓଡିଶାରେ ଉଠେଇଲେ, ଆଇଓସିଏଲ ରେ କେତେ ଓଡିଆ ନିଯୁକ୍ତି ପାଇଛନ୍ତି ଆଜ୍ଞା?
ହଁ ହଁ,
ସିଏ ଆଜି କହୁଛନ୍ତି ଓଡିଆ ପିଲା, ଓଡିଆ ଯୁବକ ଯୁବତୀ ବେକାର। ଆଇଓସିଏଲ ରେ କେତେ ଓଡିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି, ସେଟା ଆଗ କ୍ଲାରିଫାଇ କରିବା କି ଆଜ୍ଞା? ମାନେ ଯୋଉ କୁହାଯାଏନି ଆଲୋ ସଖୀ ଆପଣା ମହତ ଆପେ ରଖି, ସେଇଭଳିଆ କଥା।
ଆଇଓସିଏଲ ରେ ଯେତିକି ତାର ନିଯୁକ୍ତି
ଆପଣ କଣ କରିଛନ୍ତି?
ନିଯୁକ୍ତି
ଦବାର ଯୋଉ ପରିସୀମା ଅଛି, ସେ ତା ଭିତରେ ଓଡ଼ିଆ ଲୋକ ହିଁ ନିଯୁକ୍ତି
ଆପଣ
ଆପଣ
ପାଇଛନ୍ତି।
ନାଇଁ, ଆପଣ ସାରା
ଓଡିଆ କେତେ ପାଇଛନ୍ତି?
ଅନ୍ୟ ପକ୍ଷରେ ମଧ୍ୟ ଆଇଓସିଏଲ ରେ ଆନ୍ସିଲାରୀ
ଆପଣ ତଥ୍ୟ ଦିଅନ୍ତୁ ନା, ଆପଣ କେତେ ପାଇଛନ୍ତି?
ସାରା ଦେଶ, ସାରା ଦେଶରେ ଆଜ୍ଞା।
ନିଯୁକ୍ତି ଏବଂ ତାର ଆତ୍ମନିଯୁକ୍ତିର ବ୍ୟବସ୍ଥା ଅଛି। ଆପଣ ମାନେ
ଆଇଓସିଏଲ ରେ କେତେ ପିଲା ପାଇଛନ୍ତି କହୁନାହାନ୍ତି?
ନାଇଁ ନାଇଁ ନାଇଁ, ଯୋଉ
ଆଉ
ଆତ୍ମନିଯୁକ୍ତିର ବ୍ୟବସ୍ଥା ବି ଅଛି, ଆଇଓସିଏଲ ଆତ୍ମନିଯୁକ୍ତିର ବି
ସାରା ଦେଶରେ ବି ଦେଖିବା ଅବସ୍ଥା ଖରାପ, ନିଯୁକ୍ତି ସୁଯୋଗ
ମ୍ୟାଡାମ ଦେଖନ୍ତୁ,
ବ୍ୟବସ୍ଥା ରହିଛି।
ଆଜ୍ଞା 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 ଆଜ୍ଞା।
ଏବଂ ତା ଦେହରେ
ଯୋଉ ଯୋଜନା କଥା ଉଠେଇଲେ ଏଇଲେ ସୁଲତା ମ୍ୟାଡାମ, ଯୋଉ ଆଠଟା ଯୋଜନା କଥା ଉଠଉଛୁ, ମାନେ ବିଜୁ ଜନତା ଦଳ ଯୋଉ ଆଠଟା ଯୋଜନା ବନ୍ଦ କରିଦେଲା କେନ୍ଦ୍ର, ସେଇ ଆଠଟା ଯୋଜନା କାହା ସମୟରେ ଦିଆଯାଇଥିଲା ଆଜ୍ଞା?
ସୋନାଲି ମ୍ୟାଡାମ, ସଂକ୍ଷେପରେ ସଂକ୍ଷେପରେ।
ଉପା ସରକାର ଦେଇଥିଲା, ଏନଡିଏ ତ ଦେଇନଥିଲା, ଏନଡିଏ କାଟିଦେଲା।
ହୁଁ
ଯୋଉ 33ଟା ଯୋଜନା ଖର୍ଚ୍ଚ କାଟ କଥା ଉଠୁଛି, ସେଟା କିଏ ଦେଇଥିଲା?
ହୁଁ
ଏନଡିଏ ଦେଇଥିଲା ନା ଉପା ଦେଇଥିଲା?
ଠିକ,
ଉପା ଦେଇଥିଲା, ତାକୁ ଏନଡିଏ କାଟିଦେଲା। ଆଉ ଏଗୁଡାକ ସବୁ
ଏ କଥାକୁ ଆପଣମାନେ କେହି ବୁଝିପାରିନାହାନ୍ତି। ଗତ ଉପା ସରକାର ବା ଆର ପୂର୍ବରୁ ଯେତେବେଳେ ନୀତି ଆୟୋଗ ପୂର୍ବରୁ,
ଖୁବ ଚୁମ୍ବକରେ, ଖୁବ ଚୁମ୍ବକରେ।
ଆପଣ ବୁଝିଛନ୍ତି, ଆପଣ ପୁରା ବୁଝିଛନ୍ତି।
ନା ନା ନା,
ନୀତି ଆୟୋଗ ପୂର୍ବରୁ ଯୋଉ ଯୋଜନା ସବୁ
ଦିଲ୍ଲୀପ ଭାଇ କେବଳ କୁହନ୍ତୁ।
ନା, ଆପଣଙ୍କ ପାଖକୁ ଆସିବି ଏବେ।
କରାଯାଇଥିଲା ଏବଂ ତାକୁ କରାଗଲା, ରାଜ୍ୟ ତାର ଯୋଜନା ତିଆରି କରିବ, ତାକୁ ଠୋକରେ ପଇସା ଦିଆଯିବ ଏବଂ ତାକୁ ଯୋଜନାକୁ
ନାଇଁ ନାଇଁ, ଆପଣ ଜଣେ ଆପଣ କେବଳ ବିଜେପି ପ୍ୟାନେଲିଷ୍ଟ ରଖନ୍ତୁ, ସେ କେବଳ ଦିଲ୍ଲୀପ ଭାଇ କାହାକୁ
ଦିଲ୍ଲୀପ ବାବୁ,
ରାଜ୍ୟ ସରକାର କରିକି କାର୍ଯ୍ୟକାରୀ କରିବ।
ଦିଲ୍ଲୀପ ଭାଇ ଟିକେ
ସୁଲତା,
ତ ଏ
କମ୍ପ୍ଲିଟ କରିବାକୁ ଦିଅନ୍ତୁ ନା,
ସୁଲତା ମ୍ୟାଡାମ, ଓକେ
କଥାକୁ ଯିଏ ବୁଝିପାରିବ ନାହିଁ, ଯେ ସରକାରରେ
କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଓକେ, ଟିକେ ଟିକେ
ବୁଝିପାରିବନି, ହବ କେମିତି?
କହିଦେବେନି କେବଳ କହିଲି।
ଶୁଣିବାକୁ ଦିଅନ୍ତୁ।
ଆପଣ ଟିକେ କମ୍ପ୍ଲିଟ, ଆପଣ ଆଲିଗେସନ ଆଣୁଛନ୍ତି, ଆମେ କ୍ଲାରିଫାଇ କରୁଛୁ।
ଆଜ୍ଞା ଆଜ୍ଞା। ସୋନାଲି ମ୍ୟାଡାମ, ସୁଲତା ମ୍ୟାଡାମଙ୍କ କଥା ବି ଟିକେ ଶୁଣିଦବା।
ଶୁଣନ୍ତୁ, ମୁଁ ନାଇଁ ଗୋଟେ କଥା ଏତେ କରି କହୁଥିଲେ ଆଜ୍ଞା, କଣ କହିଲେ ନାଟକବାଜି କରୁଛୁ ଆଜ୍ଞା, ମାନେ ନାଟକବାଜି କରିବାର ସରକାର ଆମେ ନୁହେଁ।
ହଁ, କଣ କହିବାକୁ ଚାହିଁବେ? ହୁଁ
ସେ ନିଜେ ନିଜେ କହିଛନ୍ତି ଜୁମଲା ପାର୍ଟି। ଆମେ କହୁଛୁ ସବୁବେଳେ, ମୁଁ କହେ ଜୁମଲା ପାର୍ଟି ନାଟକବାଜିର ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। କାହିଁକି ନା ତାଙ୍କର ନିଜର ପାର୍ଟିର ପ୍ରେସିଡେଣ୍ଟ କହିଥିଲା ଆଜ୍ଞା, ଇଲେକ୍ସନରେ ଯାହା ସବୁ ଆମେ ମ୍ୟାନିଫେଷ୍ଟୋରେ କିମ୍ବା ଇଲେକ୍ସନ ପ୍ରଚାରରେ ଡିକ୍ଲେୟାର କରିକି ଆସିଥିଲୁ, ସେଇଟା କଣ ସବୁ କାମ କରିବୁ? ଓ ତ ସବୁ ନିର୍ବାଚନୀ ଜୁମଲା ଥା। ତେଣୁ ଜୁମଲା ପାର୍ଟି ଆଉ କାହାକୁ ଜୁମଲା କଥା କହିବାଟା ଭଲ ଲାଗୁନି, ଶୋଭା ଦଉନି। ଯୋଉ ନିଯୁକ୍ତି କଥା ଆଜି କହୁଛନ୍ତି, ବର୍ଷକୁ 2 କୋଟିର ନିଯୁକ୍ତିର ଗ୍ୟାରେଣ୍ଟି ଦେଇଥିଲେ, କଥା କହିକି ଆସିଥିଲେ, କେତେ ନିଯୁକ୍ତି ଦେଇଛନ୍ତି ଆଜି କ୍ଲିୟର କରିବେ କି ଆଜ୍ଞା?
ହୁଁ
20ଟା ପ୍ରଶ୍ନ ପଚାରିଥିଲେ, ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ଟ୍ରିବ୍ୟୁନାଲ କୁଆଡେ ଗଲା? କାହିଁକି କେବେ ମହାନଦୀର ଟ୍ରିବ୍ୟୁନାଲ ଗଠନ କରିବେ? ଓଡ଼ିଶାବାସୀଙ୍କୁ ଆପଣ ଉତ୍ତର ଦେବେ କି? ଆପଣ ଆଜ୍ଞା ବହୁତ କାମ ଶୁଣନ୍ତୁ, ଆପଣ ଯୋଉ ସୋନାଲି ମ୍ୟାଡାମ କହୁଥିଲେ ଆଇଓସିଏଲ କଥା, ଆଇଓସିଏଲ ଜମା 217 ଜଣ ନିଯୁକ୍ତି ପାଇଛନ୍ତି, ଯୋଉ ଜାଗାରେ ଆଜ୍ଞା ସେଠି ବଡ ବଡ କଥା ବିଜୟ ମହାପାତ୍ର ଆଜ୍ଞା ତାଙ୍କ ଦଳର ମାଗିଥିଲେ ବୋଲିକି ତାଙ୍କୁ ଦେଖନ୍ତୁ କଣ ଅବସ୍ଥା କରାଯାଉଛି,
3 ବର୍ଷରେ ପରା 6 ଲକ୍ଷ ଦେଇ ଦେଇଛନ୍ତି।
ହୁଁ ହୁଁ
କେତେ ନିଯୁକ୍ତି ଦେଇଛ ତାଙ୍କୁ ଆଜ୍ଞା କୁହାହେଲା ଯିଏ ନିଜେ ନିଜେ ନଖ କାଟିକି ସହିଦବ ଆଜ୍ଞା, ବେକ କାଟିକି ସହିଦବା କଥା ଆମେ
ହୁଁ
ମାନେ ଏଠି ଓଡ଼ିଶା ସରକାର,
ଶୁଣିଛୁ, ବେକ କାଟିକି ସହିଦବା କଥା ଶୁଣିଛୁ, ନଖ କାଟିକି ସହିଦବା କଥା ଆମେ ଶୁଣିଛୁ।
ଆପଣ 3 ବର୍ଷରେ 6 କୋଟି ଜାଗାରେ
ଆପଣ କୌଣସି କାମ
ଆଇଓସିଏଲ,
6 ଲକ୍ଷ ନିଯୁକ୍ତି ଦେଇଛନ୍ତି।
କରିନାହାନ୍ତି, ଓଡ଼ିଶା ପାଇଁ କୌଣସି କାମ କରିନାହାନ୍ତି।
6 କୋଟି କୋଉଠି, 6 ଲକ୍ଷ କୋଉଠି?
ଜଣେ କିଏ, ଜଣେ କିଏ,
6 ଲକ୍ଷ ନିଯୁକ୍ତି ଦେଇଛନ୍ତି ପରେ
ଆଇଓସିଏଲ ନିଯୁକ୍ତି
ପ୍ଲିଜ, ଜଣେ କିଏ।
ଆଇଓସିଏଲ ର ନିଯୁକ୍ତି ଦେଇନାହାନ୍ତି, ଆମେ ଦେଖିଛୁ, ଆମେ ଶୁଣିଛୁ, ଆମେ ଦେଖିଛୁ, ଆମେ ଆପଣ ଆଜ୍ଞା ବିହାରରୁ ଆସିଥିବା ଲୋକ କାହିଁ ଦେଇନି, କାହିଁ
ଦେଇଛି କି ନାହିଁ ତାକୁ ଓଡ଼ିଶା ସରକାର ଏବଂ ତାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରନ୍ତୁ ଏବଂ ଆଇଓସିଏଲ କାହିଁ ନିଯୁକ୍ତି ଦେଇନାହିଁ, କଣ ହେଇଛି ତାର ବି ଚିନ୍ତା କରନ୍ତୁ। ଏ କଥା
ବିହାରରୁ ଆସିକି ଏଠି ଆଇଓସିଏଲ ରେ ଚାକିରି କରିଥିବା ଲୋକ,
ଦେଇନି? କେବଳ ଚାକିରି କରିନାହାନ୍ତି,
ଏଠି ଓଡ଼ିଆ ଲୋକ, ଓଡ଼ିଆ
ବିହାରରୁ ଆସିଥିବା ଲୋକ ଚାକିରି କରିଛନ୍ତି ଆଇଓସିଏଲ ରେ, ବିହାରରୁ ଆସିକି
କେବଳ ସୋନାଲି ମ୍ୟାଡାମ କେବଳ ଚାକିରି କରିନାହାନ୍ତି,
ହିସାବ ଦେଖିକି କହିବାର ଆବଶ୍ୟକତା ଅଛି।
ଆଇଓସିଏଲ ଚାକିରି କରିଛନ୍ତି।
ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା।
ଆଇଓସିଏଲ ରେ କାମ କରୁଥିବା କଣ୍ଟ୍ରାକ୍ଟର ମଧ୍ୟ ଓଡ଼ିଶା ବାହାରର।
ଓଡ଼ିଆ ଦେଇନାହାନ୍ତି, ବିହାରରୁ ଆସିଛନ୍ତି।
ଫାଙ୍କା ଅଭିଯୋଗର କିଛି ମାନେ ନାହିଁ, ଫାଙ୍କା ଅଭିଯୋଗର କିଛି ମାନେ ନାହିଁ।
ଅଭିଯୋଗ ସତ୍ୟ, ସତ୍ୟ, ଏଇଟା ସତ୍ୟ।
ଯଦି ବିଜୁ ଜନତା ଦଳ ସରକାର 18 ବର୍ଷର ସରକାର
ମୁଁ ଟିକେ ଆଜ୍ଞା
ଆପଣ 9 ବର୍ଷ ସାଙ୍ଗରେ ଥିଲେ,
ତାର ଅପାରଗତାକୁ ଲୁଚେଇବା
ଆଜ୍ଞା ଆଜ୍ଞା,
ଆପଣ 9 ବର୍ଷ ସାଙ୍ଗରେ ଥିଲେ, ଆପଣ 9 ବର୍ଷ ଭୁଲି ଯାଆନ୍ତୁ ନାହିଁ,
ପାଇଁ ଯାଇକି ଯଦି ମିଥ୍ୟା ଅଭିଯୋଗ କରିବ, ଆମର କିଛି କହିବାର ନାହିଁ ସେଥିରେ।
ହେଲା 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 ଆଜ୍ଞା,
9 ବର୍ଷ
18 ବର୍ଷର
ହେଲା ହେଲା ହେଲା।
ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, 9 ବର୍ଷ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ।
ସରକାର ଏବଂ ଲୋକେ ଭୋଟ ଦେଇଛନ୍ତି, ତା ଭିତରେ ଆପଣ କଣ କରିଛନ୍ତି ତାର ହିସାବ ଓଡ଼ିଶାବାସୀ ଆଜି ମାଗୁଛି।
ଆପଣ ଆମ ନାଁରେ ଭୋଟ ନେଲେ, 9 ବର୍ଷ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, କିନ୍ତୁ
ଆଚ୍ଛା, ମୁଁ
ଓଡ଼ିଶାବାସୀ ଆଜି ତାର ହିସାବ
କିଛି
ବ୍ରେକ୍ ନେବି।
ମାଗୁଛି, ହିସାବ
କରିନାହାନ୍ତି ଆଜ୍ଞା, କିଛି
ଆଚ୍ଛା, ମୁଁ ଗୋଟେ
ଆପଣ ଦିଅନ୍ତୁ।
କରିନାହାନ୍ତି।
ପଚାରୁଛି ସୁଲତା ମ୍ୟାଡାମ, ବ୍ରେକ୍ ନେବି ନା ଆମେ ଟିକେ ଆଲୋଚନାକୁ ଆଗକୁ ବଢେଇବା? ମୁଁ ଟିକେ କେଦାର ଭାଇଙ୍କ ପାଖକୁ ଆସିବାକୁ ଚାହୁଁଛି। ମାନେ ଯଦି ଦେଖିବା, ଯେବେଠୁ ପୁରୀରେ ହବ ବୋଲି କୁହାଗଲାଣି, ବହୁତ କିଛି 20ଟା ପ୍ରଶ୍ନ କଂଗ୍ରେସ ବି ମଧ୍ୟ ପଚାରିଛନ୍ତି ଏବଂ କୋଉଠି ନା କୋଉଠି ଅନେକ ପ୍ରଶ୍ନ ତ କୋଉଠି ନା କୋଉଠି ପ୍ରକୃତରେ ନୂଆ ଯୋଉ ଅବତାରରେ ମୁଖ୍ୟମନ୍ତ୍ରୀ ଆସିଲେଣି, ଲୋକଙ୍କ ଲୋକପ୍ରିୟତା ଏମିତି ବି ଅଛି, ସମସ୍ତେ ଜାଣିଛନ୍ତି, ଏବଂ କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ବର୍ତ୍ତମାନ ବିଜେପି କି ଏବଂ କୋଉଠି ନା କୋଉଠି ଚିନ୍ତିତ କଂଗ୍ରେସ ପାଇଁ ବି ସେଟା ଟିକେ କୋଉଠି ନା କୋଉଠି ପ୍ରଯୁଜ୍ୟ ହେଉଛି।
ମାନେ ବିଜେ ମାନେ ଦେଖନ୍ତୁ, ଦୁଇଟା କଥା।
ଏବଂ
ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ ଜଣେ ଆକ୍ରମଣ କଲେ ସିନା ଆପଣ ତାକୁ ପ୍ରତି ଆକ୍ରମଣ କରିବେ। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରାଟେଜିଟାକୁ ଆପଣ ଦେଖିବେ ଯେ ସେ ବିଲକୁଲ ଆକ୍ରମଣ ଆପଣ ମାନେ ଯୋଉଟା ମୁଁ ମାନେ ମୋତେ ବହୁତ ଇଚ୍ଛା ହେଉଛି ଯେ ମାନେ ଗୋଟେ ବହୁତ ପୁରୁଣା ସାୟରୀ ଅଛି, "कौन ना मर जाए इस सादगी पे गालिब, कत्ल भी करते हैं हाथ में तलवार नहीं।"
ହଁ, ଯୋଉଠି ହୁଁ ହୁଁ ନେହି
ଯେ ଆପଣଙ୍କ ହାତରେ ମାନେ ଆପଣ ଏମିତି ଭାଷାରେ କଥାବାର୍ତ୍ତା କରୁଛନ୍ତି ଯେ ମାନେ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ କୋଉ ପଦଟାକୁ ନେଇକରି ଆପଣ ସମାଲୋଚନା କରିବେ?
କହିବେ ବି କଣ ବି ସମାଲୋଚନା କରିବେ କରିବେ
କାରଣ ମୁଖ୍ୟମନ୍ତ୍ରୀ ତ ବିଲକୁଲ ମାନେ ରାଜନୀତି କଥା କହିନାହାନ୍ତି ଯେ 20 ବର୍ଷର ଶାସନରେ ପ୍ରଥମ ଥର ପାଇଁ ଜଣେ ରାଜନୀତି ମୁଖ୍ୟମନ୍ତ୍ରୀ ସେ ଜାତୀୟ ରାଜନୀତି ବିଷୟରେ କହୁନାହାନ୍ତି କି ଓଡ଼ିଶା ରାଜନୀତି, କେବଳ ସେ କହୁଛନ୍ତି ପାର୍ଟି ହିସାବରେ ମାନେ ଗୋଟେ ଆତ୍ମସମୀକ୍ଷା କରୁଛନ୍ତି।
ନା, ଲୋକଙ୍କ କଥା। ହଁ,
ଏବଂ ସେଇଥିପାଇଁ ମୁଁ କହିଲି ଯେ it's a language of civility and decency, ଯେ ବର୍ତ୍ତମାନ ସମୟରେ ଆଜି ଯେଉଁମାନେ ଟିକେ ମୁଁ ଚାହିଁବି ଦର୍ଶକମାନଙ୍କୁ ଏବଂ ମୋର ପ୍ୟାନେଲିଷ୍ଟମାନଙ୍କୁ ବି ରିକ୍ୱେଷ୍ଟ କରିବି, ସୁଧୀନ୍ଦ୍ର କୁଲକର୍ଣ୍ଣି ଯିଏକି ଗୋଟେ ସମୟରେ ଏ ବି ବାଜପେୟୀଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ, ସେ ଗୋଟେ ଆର୍ଟିକଲ ଲେଖିଛନ୍ତି ଯେ ରାଜନୀତିରେ ଡିସେନ୍ସିର କ'ଣ ଆବଶ୍ୟକତା ଅଛି। ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତିର ସବୁଠୁ ଭଲ ବାଗ୍ମୀ, ବହୁତ ଚମତ୍କାର ବକ୍ତା, ତାଙ୍କ ଭଳିଆ ବକ୍ତା ବହୁତ କମ୍ ମିଳିବେ। କିନ୍ତୁ ଥରେ ବି ଲାଲକିଲ୍ଲା ଭାଷଣ ସେ ନିଜ ମନରୁ କହିନାହାନ୍ତି, ପଢ଼ିକିରି ସେ କହନ୍ତି। ତାର କାରଣ ଦେବାକୁ ଯାଇକି ସୁଧେନ୍ଦ୍ର କୁଲକର୍ଣ୍ଣି କହୁଛନ୍ତି, ଥରେ ତାଙ୍କୁ ସେ ପଚାରିଥିଲେ ଯେ ଆପଣ ଏମିତି ଏକ୍ସଟେମ୍ପର କାହିଁ କହୁନାହାନ୍ତି ଲାଲକିଲ୍ଲାରେ?
ହୁଁ
ସେ କହିଥିଲେ ଯେ ଲାଲକିଲ୍ଲାର ପବିତ୍ର କାନ୍ଥରେ ଠିଆ ହେଇକିରି ମୁଁ ଗୋଟିଏ ଧାଡ଼ି ବକବାସଜି କରିବାକୁ ଚାହୁଁନାହିଁ।
ହୁଁ
ତେଣୁ ଗୋଟେ ୟାଡ଼ୁ ସିଆଡ଼ୁ କହିବା ଅପେକ୍ଷା, ଗୁଡ଼ାଏ ବେକାର କଥା କହିବା ଅପେକ୍ଷା, ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟପୂର୍ଣ୍ଣ ଆବେଗପୂର୍ଣ୍ଣ ଭାଷଣ ଲିଖିତ ଭାବରେ ଦେଉଛନ୍ତି, ତାର ଆଜ୍ଞା ଗୋଟେ ଗୁରୁତ୍ୱ ଅଛି ଏଥିପାଇଁ ଯେ ସେ ଲିଖିତ ଭାଷଣ ଆପଣଙ୍କ ପାଇଁ ଗୋଟେ ପ୍ରମାଣ ହେଇକି ରହିଲା ସବୁଦିନ ପାଇଁ।
ହୁଁ ଗୁରୁତ୍ୱ ରହିଛି। ହୁଁ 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 ହୁଁ
ତେଣୁ ଗୁଡ଼ାଏ ଯେଉଁ ଭାଷଣବାଜି, ନାଟକବାଜିଟା ହେଉଛି ସେଇଟା ଯେଉଁଟା ମୁଁ ଦିଲ୍ଲୀପ ଭାଇଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ ନାଟକବାଜି ହେଉଛି ସେଇଟା ଯେଉଁଥିରେ ଗୁଡ଼ାଏ ଭାଷା ଥାଏ, ତଥ୍ୟ କିଛି ନଥାଏ।
ହୁଁ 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 ହୁଁ
ଏଇଟା ହେଉଛି ନାଟକବାଜି। ତେଣୁ ନାଟକବାଜି ବୋଲିକିରି କହିବା ପୂର୍ବରୁ ଆମକୁ ଟିକେ ଭାବିବାକୁ ପଡ଼ିବ ଯେ ଆମେ ଯେତେବେଳେ ଆଉ ଜଣେ ମୁଖ୍ୟମନ୍ତ୍ରୀ ସିଏ ଆପଣଙ୍କୁ ସମାଲୋଚନା କରିନାହାନ୍ତି, ଆପଣ ତାଙ୍କୁ କାହିଁକି କହୁଛନ୍ତି ସେ ନାଟକ କରୁଛନ୍ତି?
ବିଲକୁଲ କରିନାହାନ୍ତି। ହୁଁ ହୁଁ
ଆପଣ ଅରବିନ୍ଦ କେଜରିୱାଲଙ୍କୁ ବାରମ୍ବାର କହୁଛନ୍ତି ସେ ନାଟକ କରୁଛନ୍ତି। ତେଣୁ ଭାରତରେ ଏଇଆ ନୁହଁ ଯେ ସବୁ ବିରୋଧୀ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ନାଟକ କରୁଛନ୍ତି, ସେ ମନ୍ଦିରକୁ ଯାଇ ଏଇଟା ନାଟକ କରୁଛନ୍ତି, ଏମିତି ହୁଏ ନାହିଁ।
ହୁଁ ହୁଁ ହୁଁ
ରାଜନୀତିର ଭାଷା ଏଇଆ ନୁହଁ।
ଅନ୍ୟକୁ ସମାଲୋଚନା କରିକି
ରାଜନୀତିର ଭାଷା ହେଉଛି
ଯାତ୍ରା ପାର୍ଟି ଦଳ ଯାତ୍ରା କଥା କହିବେନି,
କେବଳ ହୁଁ
ହେଉଛି
କଣ କହିବେ?
ହୁଁ ହୁଁ
ଯେ ଏଠି ଯେମିତି ମୁଁ ପୁଣି ଥରେ ଅଟଳ ବିହାରୀ ବାଜପେୟୀଙ୍କର ଉଦାହରଣ ଦେବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀ ଯେତେବେଳେ କହୁଥିଲେ ଯେ ଗୋଟିଏ ଲୋକ ପାର୍ଲାମେଣ୍ଟରେ ତାର ମଧ୍ୟ ମର୍ଯ୍ୟାଦା ବୋଧ ଅଛି।
ନିହାତି
ଯଦି ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି, let's respect each other. ମୁଖ୍ୟମନ୍ତ୍ରୀ ଆଜି ବହୁତ ଭଲ କଥା କହିଛନ୍ତି, ତାଙ୍କୁ ଆପଣ ସମ୍ମାନ ଦେଇପାରନ୍ତି, ଆପଣ ତାଙ୍କୁ ଗ୍ରହଣ ଏବଂ ଆପଣଙ୍କର ପ୍ରଶ୍ନ ପଚାରିବାର ସବୁ ପ୍ରକାର ଅଧିକାର ଅଛି।
ବହୁତ ଦରକାର, ବହୁତ ଦରକାର ସମ୍ମାନ ଦିଅନ୍ତୁ। ମାନେ ଆଜିର ଅଛି
ଆପଣ 20ଟା ନୁହଁ, 200 ପ୍ରଶ୍ନ ପଚାରିବାର ଅଧିକାର ଅଛି। ଆପଣମାନେ ପଚାରି ନାହାନ୍ତି ବୋଲିକିରି ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ମାନେ ନା ନା, ପ୍ରକୃତରେ ଆପଣ ବଢିଆ କଥା କହିଲେ ଆଜ୍ଞା।
ଆଉ ଗୋଟେ କଥା ଇତିଶ୍ରୀ ମୁଁ କହିବାକୁ ଚାହୁଁଛି ଯେ କାହିଁକି ବିରୋଧୀ ଦଳମାନେ, ଆଚ୍ଛା ଶିକ୍ଷା କଥା କହୁଥିଲେ ଆପଣମାନେ, 800 ସ୍କୁଲ ଗତ 2 ବର୍ଷ ଭିତରେ ଓଡ଼ିଶାରେ 800 ପ୍ରାଥମିକ ସ୍କୁଲ ବନ୍ଦ ହେଲାଣି, ବିରୋଧୀ ଦଳମାନେ ପ୍ରସଙ୍ଗ କଲେଣି? ଆଜ୍ଞା ଆପଣମାନେ ଭାବୁଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପଛରେ ସବୁଠୁ ବଡ଼ ଆଶୀର୍ବାଦ ପରେ ଆପଣମାନଙ୍କର। 22 ବର୍ଷର ଗୁଜରାଟ ଶାସନରେ 3 ଜଣ ଯୁବକ ଜିଗ୍ନେଶ ମେବାନୀ, ହାର୍ଦ୍ଦିକ ପଟେଲ ଆଉ ଅଳ୍ପେଶ ଠାକୁର ଗୋଟେ ସରକାରକୁ ଥରହର କରିଦେଲେ, ପ୍ରଧାନମନ୍ତ୍ରୀ ପଦବୀରେ ଥିବା ଗୋଟେ ଲୋକକୁ ଥରହର କରିଦେଇ ପାରିଲେ।
ଅଳ୍ପେଶ ଠାକୁର, ହଁ, କରିଦେଲେ। ଦୁଇ ଦିଟା ବିରୋଧୀ ଦଳ କିଛି
ଆପଣ ଏଠି ଦୁଇଟା ବଡ଼ ବିରୋଧୀ ଦଳ, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ସାମାଜିକ ପ୍ରସଙ୍ଗକୁ ନେଇକରି ନବୀନ ପଟ୍ଟନାୟକଙ୍କୁ ଘେରିଲେଣି କି?
କିଛି ନାହିଁ, ଦିଟା ଜାତୀୟ ଦଳ।
ଏଇଠି ବସିକରି ପ୍ରେସ୍ କନଫରେନ୍ସ କରିକିରି ଆପଣ ଭାବୁଛନ୍ତି ଏଇଠି ରାଲି କଲେ ଆପଣ ଗୋଟେ ସରକାରର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରୋଷରେ ପରିଣତ ହେବ।
ଠିକ ଆଜ୍ଞା।
କ୍ରୋଧରେ ପରିଣତ ସେତେବେଳେ ହେବ ଯେତେବେଳେ ଆପଣ ଗୋଟେ ସାମାଜିକ ଆନ୍ଦୋଳନ କରିବାର ପରାକାଷ୍ଠା ଦେଖାଇ ପାରିବେ।
ବହୁତ ବଢିଆ, ବହୁତ ବଢିଆ। ଏବଂ ସାମାଜିକ ଆନ୍ଦୋଳନ ବିଜେଡିରେ ପରିଣତ ହେଇଛି କି ନାହିଁ?
ଏଠି କେନାଲ ଏଇ ଯୋଉ କଥା ରଖିଲେ, ମୁଁ କହୁଛି ଗୁଜୁରାଟରେ ଯୋଉ କଥା ହେଲା, ଗୁଜୁରାଟରେ ବିକାଶ ହେଇନି କିମ୍ବା ବିକାଶ ଏ କଥାକୁ ଯେତିକି ଇଏ କରିନି, ସେଠି ଏକ ଜାତି ଭିତ୍ତିକ ଏବଂ ସଂରକ୍ଷଣକୁ ନେଇକି ସେଠି ଯୋଉ
ଖୁବ ଗୋଟେ ଲାଇନ, ଗୋଟେ ଲାଇନରେ।
ଦିଲ୍ଲୀପ ଭାଇ, ଜାତି ବିଷୟରେ
କେବଳ ଜାତି
ରାଜନୀତି କରାଗଲା,
ମୁଁ ଆପଣଙ୍କୁ
ଭିତ୍ତିକ
ଓଡ଼ିଶାର
ଆଶା କରୁନାହିଁ।
କହିପାରିବାନି।
ଜନତା ପାର୍ଟି ସେଟା ଜାତି
ଆପଣ ଯୋଉ
ନା ନା ନା
ଭିତ୍ତିକ ପ୍ରସଙ୍ଗକୁ ଆଣିବା ପାଇଁ
ରାଜନୀତିରୁ ଆସିଛନ୍ତି, ଆପଣ ଯୋଉ ରାଜନୀତିରୁ ଆସିଛନ୍ତି, ମୁଁ
ଦିଲ୍ଲୀପ ବାବୁ, ଆମେ କହିପାରିବାନି, କହିପାରିବାନି।
ଓଡ଼ିଶାରେ କୋଉଠି ଜାତି
ଆପଣଙ୍କୁ ସେଟା ଆଶା କରୁନାହିଁ।
ଜାତି ଭିତ୍ତିକ
ରାଜନୀତି ନାହିଁ, ଓଡ଼ିଶାରେ
ଦଳିତ ପ୍ରସଙ୍ଗକୁ
ବିଲକୁଲ ହେଇନି।
ସେ ପ୍ରସଙ୍ଗ ଆଣିବା ପାଇଁ
ନେଇକି ଯଦି ରାଜନୀତି
ଆପଣ ବିଲକୁଲ କୁହନ୍ତୁନି ଆଜ୍ଞା।
ଭାରତୀୟ ଜନତା ପାର୍ଟି ଚାହୁଁଛି।
ଦିଲ୍ଲୀପ ଭାଇ, ଜାତିଭିତ୍ତିକ ରାଜନୀତି ବିଲକୁଲ କୁହନ୍ତୁ।
ଦିଲ୍ଲୀପ, ନା ନା ଦିଲ୍ଲୀପ ଭାଇ, କାରଣ
ଆପଣ ବିଶ୍ୱାସ କରନ୍ତି ଜାତିଭିତ୍ତିକ ରାଜନୀତିରେ,
ଦିଲ୍ଲୀପ ଭାଇଙ୍କ ଭଳିଆ ଲୋକ ଯିଏ ଆସିଛନ୍ତି ସେଠାକାର ରାଜନୀତିରୁ,
ଆନାଲିସିସ୍
ଆପଣ ଜାତିକୁ ନେଇକି ଭାଗଭାଗ କରିବାକୁ ବସିଛନ୍ତି ଭାରତକୁ।
ସେ ଯଦି ଏ କଥା କହିବେ ତାହେଲେ ମୁଁ ନାଚାର ଆକ୍ଚୁଆଲି ଯେ ଦଳିତ ପ୍ରସଙ୍ଗ ଯଦି ଜାତିଭିତ୍ତିକ ରାଜନୀତି,
ନାଇଁ ନାଇଁ, ପ୍ରକୃତରେ ବିଲକୁଲ କୋଉଠି କାମ କରିନି, କୋଉଠି ବି କାମ କରିନି।
ଦଳିତ ପ୍ରସଙ୍ଗ ନଥିଲା, ଦଳିତ ପ୍ରସଙ୍ଗରେ
ତାହେଲେ ଜିଗ୍ନେଶ ମେବାନୀ କଣ କରୁଥିଲେ?
ଓବିସି ଭୋଟ ଆପଣ ପାଇଛନ୍ତି, ଆଦିବାସୀ ଭୋଟ ଆପଣ ପାଇଛନ୍ତି, ଅହେର ଭୋଟ
ପଟେଲ ପଟିଦାର ମାନଙ୍କର ଯୋଉ
ନାଇଁ ନାଇଁ ମୁଁ ତିନି
ପାଇଛନ୍ତି,
ସଂରକ୍ଷଣକୁ ନେଇକି ଯୋଉ କଥା
ଜଣଙ୍କର କଥା କହୁଛି।
ଓବିସି ଭୋଟ।
ସେ କଥା କହୁଛି,
କାହିଁ ମୁଁ
ଓବି ମାନେ କେବଳ
ଦଳିତ ପ୍ରସଙ୍ଗ ନଥିଲା।
ବୁଝିପାରୁନି ଦିଲ୍ଲୀପ ଭାଇ ଏତେ ବାହାନା କାହିଁକି କରୁଛନ୍ତି?
ନା ନାଇଁ, ଦଳ ଆପଣ ଜିଗ୍ନେଶ ମେବାନୀ କଣ କରୁଥିଲେ?
ହଁ ହଁ, ନା ନା, ପ୍ରକୃତରେ ନାଇଁ, ନା ନା, ଆମେ ଗୁଜୁରାଟ କଥା ଏଠିକି ବିଲକୁଲ ଆଣିପାରିବାନି ଗୋଟେ କଥା, ଏବଂ ବିଲକୁଲ ଜାତିଭିତ୍ତିକ ପାଇନି, କାରଣ ସବୁ ଯୋଉ ତିନି ଜଣଙ୍କ କଥା କହିଲେ ତାଙ୍କର ଅଧା ଭୋଟ ବି ବିଜେପି ଆଡକୁ ଯାଇଛି, ତେଣୁ ଏଇଟା କୁହାଯାଇ ପାରିବନି।
ଇଭିଏମ୍ ଆପଣଙ୍କ ପାଖରେ, ଆପଣ ଏତେ ଗୁଡେ ବାହାନାବାଜି କାହିଁ କରୁଛନ୍ତି?
ଏବଂ ଗୋଟେ ବଡ଼ ପ୍ରଶ୍ନ ଯୋଉଟା କହିଲେ ଆଞ୍ଚଳିକ ଦଳ,
ନାଇଁ ନାଇଁ, ମୋର ଇତିଶ୍ରୀ, ମୁଁ ଗୋଟେ କଥା ସେଠି ସ୍ପଷ୍ଟୀକରଣ ଦଉଛି ଯେ ମୁଁ ସେଇଟା ଆଣିବାର ଏକମାତ୍ର କାରଣ ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ସାମାଜିକ ପ୍ରତିବଦ୍ଧତାର ଆନ୍ଦୋଳନ କରିନାହାନ୍ତି, ଓଡ଼ିଶାରେ ଆପଣ ଦେଖନ୍ତୁ ଯେ ସରକାରକୁ ଘେରିବା ପାଇଁ ଗୋଟେ ସାମାଜିକ ଆନ୍ଦୋଳନ ନାହିଁ।
ହଁ ହଁ, ଗୋଟେ ବିରୋଧ, ଗୋଟେ ବଡ଼ ଜିନିଷ,
ସାମାଜିକ ଆନ୍ଦୋଳନ ନ ହେବା ଯାଏ ଆପଣ ସରକାରକୁ ଦୁର୍ବଳ କରିପାରିବେ ନାହିଁ।
ଗୋଟେ ପ୍ରତିବଦ୍ଧତା ସେଥିପାଇଁ ନିହାତି ଭାବରେ ଦରକାର। ଏବଂ ଦିଦିଟା ଜାତୀୟ ଦଳ କରୁଛନ୍ତି କ'ଣ, ଏଟାକୁ ନେଇ ପ୍ରଶ୍ନ କରିବି। ସୋନାଲି ମ୍ୟାଡାମ ବି ଅଛନ୍ତି ଏବଂ ଦିଲ୍ଲୀପ ବାବୁ ବି ଅଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଜଲ୍ଦି ଫେରିବା, ଆଲୋଚନା ଆଗକୁ ବଢ଼ିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଞ୍ଚଳିକ ଦଳ ଭାବେ ଭାରତର ପ୍ରଥମ ଥିଲା ବିଜୁ ଜନତା ଦଳ ଯାହା କୁହାଯାଏ, ଏବଂ ଆଜି 20 ବର୍ଷରେ ପହଞ୍ଚି ଯାଇଛି ଏବଂ କେତେ ଦୂର କେତେ ସଂକଳ୍ପ ବର୍ତ୍ତମାନ ବି କୁହାଯାଉଛି ଯେ ଓଡ଼ିଶାକୁ ଆମେ ନମ୍ବର 1 କରିବା, ମା ମାଟି ମଣିଷର ସ୍ୱାଭିମାନ ପାଇଁ କାମ କରିବା। ଏବଂ ସୁଲତା ମ୍ୟାଡାମ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ଦେଉଥିଲେ, ଏବେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରକୃତରେ କ'ଣ ଏପର୍ଯ୍ୟନ୍ତ ମା ମାଟି ମଣିଷର ସ୍ୱାଭିମାନ ପାଇଁ କାମ କରୁନଥିଲେ? ନୂଆ କ'ଣ, ନୂଆ କୋଉ ଦିଗ ଦେବା ପାଇଁ ଚାହୁଁଛନ୍ତି? ମୁଖିଆ ବହୁତ କଥା କହିଛନ୍ତି ସେବା ପାଇଁ, ଏ ସବୁକୁ ନେଇକି ଲୋକଙ୍କ ମନରେ ଆମକୁ ଟ୍ୱିଟ୍ କରିକି ବହୁତ ବନ୍ଧୁ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଏଇଟା ନଥିଲା କି, କୋଉଠି ଅହଙ୍କାର ଥିଲା, ସେବା କରୁନଥିଲେ କି, କୋଉଠି ପ୍ରଚାରଧର୍ମୀ ବେଶୀ ହେଇଯାଇଥିଲେ କି, ଯୋଉଥିପାଇଁ ଏସବୁ ଆହ୍ୱାନ ଦେବାକୁ ବାଧ୍ୟବାଧ୍ୟକତା ମୁଖିଆଙ୍କର ପଡ଼ିଗଲା?
ନାଇଁ, ଆମେ ଯେତେବେଳେ ଦଳ ଭିତରେ ଗୋଟେ ରାଜନୈତିକ ଦଳ, ସବୁ ପ୍ରକାରର ଲୋକ ଅଛନ୍ତି ରାଜନୈତିକ ଦଳରେ, ସବୁ ପ୍ରକାରର, କୋଉଠି ସମସ୍ତେ ଯେ ପୁରା 100% କାମ କରୁଛନ୍ତି, ଯଦି ସମସ୍ତେ 100% କାମ କରିଥାନ୍ତେ ତାହେଲେ ଆମେ ଆହୁରି ସୁନାର ଓଡ଼ିଶା ଦେଖିଥାନ୍ତେ।
ହୁଁ ହୁଁ ହୁଁ
ଏଇ ଜିନିଷଟା ଏଇମାନଙ୍କ ପାଇଁ ଯୋଉମାନେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି, ଯଦି ଦେଖିବା ଯେ ଯୋଉମାନେ ନିଜ ଏରିଆ ପାଇଁ କାମ କରନ୍ତି, ଶାନ୍ତଶିଷ୍ଟ ସରଳ ଭାବେ କାମ କରନ୍ତି, ଲୋକଙ୍କ କଥା ବୁଝନ୍ତି, ମୁଁ ସେମାନଙ୍କୁ ଭଲ ପାଏ।
ହୁଁ
ହୁଏତ ଏ ବାର୍ତ୍ତା ସେଇମାନଙ୍କୁ ଯୋଉମାନେ ଏରିଆ ସାଙ୍ଗରେ ଆଟାଚ ନଥିବେ, ଏରିଆ ସାଙ୍ଗରେ କାମ କରୁନଥିବେ, ତାକୁ ଗୋଟେ
ହୁଁ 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 ନା, ଏଇଟା ଲଗାତାର ଧରି କିଛି ଦିନ ଧରିଲାଣି, ଯାଆନ୍ତୁ ଏରିଆକୁ ଯାଆନ୍ତୁ, କିଛି ପ୍ରକୃତରେ ହଉନଥିଲା ତାପରେ।
ଆରମ୍ଭରୁ ମଧ୍ୟ କହୁଛନ୍ତି, ଏଇଟା ମଧ୍ୟ କହୁଛନ୍ତି।
ହଁ,
ଏଥିରେ କିଛି ଅସୁବିଧା କଣ ଅଛି? ଯଦି ଗୋଟେ ଘରର ମୁରବୀ ହିସାବରେ, ସଭାପତି ହିସାବରେ ଜଣେ କହୁଛି ତମେ ଲୋକଙ୍କ ପାଖକୁ,
ନାଇଁ ନାଇଁ, ଭଲ ଭଲ। ଏଇ ଯୋଉ ବାର୍ତ୍ତାଟା ଗଲା, ନେତାମାନେ କର୍ମୀମାନେ ଏଇଥର ଶୁଣିବେ, ମାନିବେ କି?
ନାଇଁ, ଆଗରୁ ମଧ୍ୟ ନେତା କର୍ମୀ ଶୁଣୁଛନ୍ତି, ମାନୁଛନ୍ତି।
ହୁଁ
ଯଦି ନ ଶୁଣନ୍ତି, ନ ମାନନ୍ତି, ନବୀନ ବାବୁ ଦରକାର ପଡ଼ିଲେ କଣ କରନ୍ତି ଏଇଟା ଆପଣ ଦେଖୁଛନ୍ତି, ବିଗତ ଦିନରେ ଦେଖିଛନ୍ତି, ଏବେ ମଧ୍ୟ ଦେଖୁଛନ୍ତି।
ହୁଁ ହୁଁ
ମୁଁ ଖାଲି ଗୋଟିଏ କଥା କହିବି, ଦିଲ୍ଲୀପ ଭାଇଙ୍କ ଯୋଉ କହୁଥିଲେ ମୁଁ ଆଗରୁ ଯେ ଅହଙ୍କାର ଅପାରଗ କେତେ କଣ ଗୋଟେ କହୁଥିଲେ ଆଜ୍ଞା, ଅହଙ୍କାର ବା ମୁଁ କହିବି ଆପଣ ଏତେ ଅହଙ୍କାର କରିଥିଲେ ଯେ ଅହଙ୍କାରଟା ଆମେ କୋଉଠି ମରୁ ମରୁ ବଞ୍ଚିଗଲା ଗୁଜୁରାଟରେ 150 ପ୍ଲସ୍।
ନାଇଁ, କିନ୍ତୁ କୋଉଠି ନା କୋଉଠି ସୁଲତା ମ୍ୟାଡାମ ଏଇଟାକୁ ଆପଣ ଅସ୍ୱୀକାର କରିବେ, 18 ବର୍ଷ ପାଖାପାଖି ନେତା ମାନେ ଯଦି
ମୁଁ କହିଦିଏ, 150 ପ୍ଲସ୍। ନାଇଁ, ମୁଁ ମତେ ଟାଇମ ଦିଅନ୍ତୁ, ମୁଁ କହିଦିଏ ଆଜ୍ଞା। ତାଙ୍କର ଯୋଉଟା ସରକାର ଅଛି, ଅହଙ୍କାରଟା ମରୁ ମରୁ କୋଉଠି ବଞ୍ଚିଗଲାନି ଯେ 150ର ଅହଙ୍କାର ପ୍ଲସ୍ ର ଅହଙ୍କାର। ଏଠି ଆଜ୍ଞା ଆମେ ଉତ୍ସାହିତ ନୁହେଁ ଆଜ୍ଞା, ଆମେ ଉତ୍ସାହିତ ନୁହେଁ।
ତେଣୁ ଆପଣମାନେ ବି ଉତ୍ସାହିତ, ଏଇଠି ବି ଅହଙ୍କାର ଥିଲେ ଆପଣମାନେ ପାଇବେ।
ଏଇଠି ମଧ୍ୟ ଆଜ୍ଞା ଅହଙ୍କାରରେ କହିଥିଲେ 120 ପ୍ଲସ୍, ନିଜେ ନିଜେ ଖସି ଆଇଲେ 78 କି। ଆଜ୍ଞା ଯଦି ଏତିକି ଦିନ ଭିତରେ 78 କି ଆସିଲେ, ବୋଧେ ଇଲେକ୍ସନ ବେଳକୁ 8କୁ ପଳେଇବେ। ଏ ଅହଙ୍କାର କଥା କୁହନ୍ତୁନି ଆଜ୍ଞା। ଆମେ କାମ କରିଛୁ, ଆମେ ଅହଙ୍କାର ନୁହେଁ। ଆମେ ପୁରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କହିଛନ୍ତି 4.5
ପ୍ରକୃତରେ ଗୁଜୁରାଟ ଇଲେକ୍ସନ ଆପଣମାନଙ୍କୁ ବହୁତ କଥା କିଛି ଶିଖେଇ ଦେଇଛି, କେତେ ସହମତ ହେବେ?
ଆମକୁ ନୁହେଁ, ସମସ୍ତଙ୍କୁ ଶିଖେଇଛି ଆଜ୍ଞା।
ହଁ ହଁ,
ତାଙ୍କୁ ବେଶୀ ଶିଖେଇଛି, ଆମକୁ କମ ଶିଖେଇଛି, ତାଙ୍କୁ ବେଶୀ ଶିଖେଇଛି। ନିଜ ନିଜର ଘର ଭିତରେ ଯୋଉଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କ ଘର ଟୋଟାଲ ଦେଶ ଲାଗିଥିଲା, ପାର୍ଲାମେଣ୍ଟ ଘୁଞ୍ଚିଗଲା, ପାର୍ଲାମେଣ୍ଟର ସେସନ ଘୁଞ୍ଚିଗଲା, ସେଠି ତାଙ୍କୁ ବେଶୀ ଶିଖିବାକୁ ପଡିଲା। ତିନି ତିନିଟା ୟଙ୍ଗ ପିଲା ଆଜ୍ଞା, ଗୋଟେ ମାନେ ପୁରା ହୋଲ ଭାରତ ବର୍ଷର ଭାଜପା ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଜ୍ଞା ବାନ୍ଧିକି ରଖିକି, ତଥାପି ବି ଆଜ୍ଞା ଦେଖନ୍ତୁ ମରୁ ମରୁ ଅହଙ୍କାର ବଞ୍ଚିଲା।
ନାଇଁ ନାଇଁ,
ଡେଭଲପମେଣ୍ଟ କଥା ନ କହିବା ଭଲ। ବିକାଶ କୁଆଡେ ହଜିଗଲା? ଗୁଜୁରାଟ ଅସ୍ମିତା, ପାକିସ୍ତାନ, ଧର୍ମବାଦ, ଜାତିବାଦ। ଆଚ୍ଛା, ଅସୁବିଧା ମୁଁ ବୁଝିପାରୁନି ଆଜ୍ଞା, ମୁଁ ବୁଝିପାରୁନି ଆଜ୍ଞା।
ବିକାଶ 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 ପାଗଳ ହେଇଯାଇଛି।
ଆପଣ ଜାତିବାଦ କଥା ନେଇକି ଜିତିବେ, ଆପଣ ପୋଲାରାଇଜେସନ କରିକି ଭୋଟ ନେବେ।
ହୁଁ ହୁଁ
ଯଦି ରାହୁଲ ଗାନ୍ଧୀ ମନ୍ଦିର ଗଲେ ଆପଣଙ୍କୁ କୋଉଠି ଅସୁବିଧା ହେଇଥିଲା?
ହୁଁ
ଆପଣ ସେଗୁଡା କାହିଁ ଯାଉଛନ୍ତି? ଆପଣ ବିକାଶ କୋଉଠି ହଜେଇ ଦେଲେ ନା?
ହୁଁ ହୁଁ ହୁଁ
ପ୍ରଶ୍ନ ପଚାରିଥିଲା ବିରୋଧୀ ଦଳ, ବିକାଶ କୁଆଡେ ଗଲା, କୋଉଠି ଗଲା ବିକାଶ?
ହୁଁ ହଁ ହଁ,
ବିକାଶର କୁଆଡେ ନାଁ ଗନ୍ଧ ଭୁଲିଗଲେ ଆଜ୍ଞା। ଯଦି ବିଜେପି ଶାସିତ ଅଞ୍ଚଳକୁ ଦେଖିବା, ଯଦି ଦେଖିବା ଯୋଉ ଜାଗାରେ ବିଜେପି ଶାସନ କରୁଛି, ଗୋରଖପୁରରେ ପୁରା ଦେଖିଲେ ଆଜ୍ଞା, ଗ୍ୟାସ ମାନେ ଅକ୍ସିଜେନ ଅଭାବରେ 60ରୁ ଉର୍ଦ୍ଧ୍ୱ ପିଲା ମରିଗଲେ।
ନାଇଁ ନାଇଁ ନାଇଁ, ହଁ, ହୁଁ ହୁଁ,
କୁଆଡେ ଯାଇଥିଲା ବିକାଶ ଆଜ୍ଞା?
ନାଇଁ ନାଇଁ, ମୁଁ ହଁ,
ଆଜି ମଧ୍ୟ କହିବି, ତାମିଲନାଡୁର ଆରକେ ନଗରରେ ଯୋଉ ବାଇ ଇଲେକ୍ସନ ହେଲା, ଆପଣ ଜାଣିଛନ୍ତି ନୋଟାରେ ତାଠାରୁ ଅଧିକା ଭୋଟ ପାଇଛି, ନୋଟାକୁ ମିଳିଛି।
ଗୁଜୁରାଟରେ ବି ପାଇଛି, ପଢିଛି ଆଜ୍ଞା।
ଶୁଣନ୍ତୁ, ନୋଟାରେ ଅଧିକା ଭୋଟ ମିଳିଛି, ବିଜେପିକୁ ତାଠୁ କମ ଭୋଟ ମିଳିଛି ଆଜ୍ଞା।
ନାଇଁ ନାଇଁ ନାଇଁ, ଗୁଜୁରାଟରେ ବି ବହୁତ ପଢିছে, 1.8% ପଢିଛି ଟୋଟାଲ ଭୋଟର।
ବିକାଶ କୁଆଡେ ନାହିଁ, ବିକାଶ ନାହିଁ, ବିଶ୍ୱାସ ନାହିଁ ବୋଲିକି ଆଜ୍ଞା ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ଭୋଟ ଦେବାକୁ ବି ଯାଉନାହାନ୍ତି।
ହୁଁ, ନାଇଁ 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 ନାଇଁ, ମୁଁ ତ ଆସିବି ଦିଲ୍ଲୀପ ବାବୁଙ୍କ ପାଖକୁ, ସୋନାଲି ମ୍ୟାଡାମ ପାଖକୁ। ପ୍ରକୃତରେ ଗୁଜୁରାଟରୁ ସମସ୍ତଙ୍କୁ ଗୁଜୁରାଟ ଇଲେକ୍ସନ ପରେ ଗୋଟେ ବହୁତ କିଛି ଶିକ୍ଷା ଦେଇଛି, ଓଡ଼ିଶାରେ ବି ବହୁତ ବହୁତ କିଛି ଶିକ୍ଷା ମିଳିଛି, ଆପଣଙ୍କ ଦଳକୁ ବି କିଛି ଶିକ୍ଷା ମିଳିଲା, ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ଅନେକ ଶିଖିଛୁ, ଅନୁଶୀଳନ ବି କରୁଛୁ।
ହଁ, କିନ୍ତୁ ଏଇଠି ଓଡ଼ିଶା ସମୀକରଣ ଟିକେ ଅଲଗା, ଭାଗ ମାପ ଏଇଠି ଟିକେ ଅଙ୍କ ଅଲଗା, ଏଇଠି ଟିକେ ଅଙ୍କ କିନ୍ତୁ ଅଲଗା।
ଆଗକୁ ସେଇ ଯାହା ଶିଖିଛୁ ତାକୁ ନେଇକରି ଆଗକୁ ଆଜ୍ଞା। ଦେଖନ୍ତୁ, ସବୁବେଳେ ମାନେ ପରିସ୍ଥିତିକୁ ନେଇକରି ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି ବନାଯାଏ।
ହୁଁ ହୁଁ
ଏଠି ମାନେ ଆମେ କହୁ ଯେ ନବୀନ ଭର୍ସେସ ନରେନ୍ଦ୍ର, ଗୋଟେ ପଟେ ନବୀନ ସରକାର ଥିଲାବେଳେ ଆଉ ଗୋଟେ ନରେନ୍ଦ୍ର ମୋଦିଙ୍କ ସରକାର।
ହୁଁ ହୁଁ, ନାଇଁ, ଆପଣ ବିକଳ୍ପ ଭାବେ ଉଭା ହେବେ କି?
ଏ ଦି ଜଣ ଯାକ ଗୋଟେ ଜଣେ ମିଛର ସୌଦାଗର ହେଇଥିଲା ବେଳେ ଆଉ ଜଣେ ମିଛର ବାଦଶାହ।
ନବୀନଙ୍କର ବିକଳ୍ପ?
ତେଣୁକରି ଉଭୟ ସମାନ। ଜଣେ ମାନେ 2 କୋଟିର ନିଯୁକ୍ତି ଦବାର ପ୍ରତିଶ୍ରୁତି ଦେଇଥିଲେ, ଆଉ ଜଣେ 15 ବର୍ଷ ତଳେ 2 ଲକ୍ଷର ନିଯୁକ୍ତି ଦବା ପାଇଁ କହିଥିଲେ।
ହୁଁ ହୁଁ ହୁଁ, ନାଇଁ ନାଇଁ, ବିକଳ୍ପ, ହଁ ହଁ, ହୁଁ
ସବୁଠୁ ବଡ କଥା, ମୋର ଗୋଟିଏ ଛୋଟିଆ କଥା ଯେ ଗୋଟେ ଥର ମାନେ କିଛି ଦିନ ତଳେ, 4 ମାସ 5 ମାସ ତଳେ ଗୋଟେ ନିଯୁକ୍ତି ମେଳା କରିକି 100 ଟଙ୍କା ଲେଖେ ନେଇଥିଲେ ଚାକିରି ଦବା ପାଇଁ ଏବଂ ଫର୍ମ ଫିଲ୍ଅପ୍ ବାବଦ 100 ଟଙ୍କା ନେଇଥିଲେ।
ହୁଁ
ସେ ପଇସା ରାଜ୍ୟ ସରକାର କଣ କଲେ? କେହି ତ ନିଯୁକ୍ତି ପାଇଲେନି।
ହୁଁ
ସେ ପଇସା କଣ କଲେ ତାର ଉତ୍ତର ରଖିବେ କି?
ହୁଁ
ସେ ପଇସା କଣ ଖାଇଗଲେ ନା କଣ କଲେ? ଆଉ ଏଠି ଯୋଉ ଦିଲ୍ଲୀପ ଭାଇ ଯୋଉ କଥା ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ରଖିଛନ୍ତି, ସେ ତାଙ୍କୁ ପ୍ରଥମେ ଅନୁଶୀଳନ କରନ୍ତୁ, କାହିଁକିନା ତାଙ୍କରି ନେତା କହିଥିଲେ ଆମେ 120 ନେଇକି ଜିତିଯିବୁ, ବର୍ତ୍ତମାନ 78କୁ ଆସିଲେଣି।
ହୁଁ,
କଣ କଣ କହୁଛନ୍ତି, କଣ କଣ ସ୍ୱପ୍ନ ଦେଖୁଛନ୍ତି ସେଟା।
ନାଇଁ, ସେଇଟା କେତେ ଦୂର, ସେଇଟା ଗୋଟେ ଜୋକ୍ ଯେମିତି କୁହାଯାଇ ପାରିବ।
ତେଣୁକରି ଓଡ଼ିଶାବାସୀ
ଜିଏସଟି କଟିକି ତାଙ୍କୁ ପଚରାଗଲା, ସେଇଟାକୁ ନେଇକି କହିଲେ ଆମେ କେତେ ସିରିୟସଲି ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ କ୍ୱେଶ୍ଚନ।
ଆଉ ଗୋଟେ କଥା, ଆଉ ଏକଥା ସତ, ନବୀନ ବାବୁଙ୍କର ଏ ସମୟରେ ଏଇ ଯୋଉ ଭଳି ସ୍ଥିତି ଓଡ଼ିଶାର, ଏ ସମୟରେ ଏତେ ଖର୍ଚ୍ଚ କରି ଯୋଉ ସମାବେଶ କରିଛନ୍ତି, ଏଠି ମତେ ଲାଗୁଛି ରୋମ ସହର ଯେତେବେଳେ ରୋମ ସହର ଜଳୁଥିଲା ସେତେବେଳେ ନୀର ବଂଶୀବାଦନ କରିବା ଯାହା, ବର୍ତ୍ତମାନ ଷ୍ଟେଜରେ ଏତେ ବଡ ଫଙ୍କସନ ଆୟୋଜନ କରିବା ସେଇଆ।
ହୁଁ ହୁଁ ହଁ, ନା କିନ୍ତୁ ନାଇଁ ନାଇଁ, ଆପଣ ସେଟା କହିଛନ୍ତି ସୋନାଲି ମ୍ୟାଡାମ ଷ୍ଟ୍ରେଟ୍, ସୋନାଲି ମ୍ୟାଡାମ ସ୍ପଷ୍ଟ। ନାଇଁ ନାଇଁ ନାଇଁ, ଠିକ ଅଛି, କିନ୍ତୁ ନା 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 ନା, ମୁଁ ଗୋଟେ କଥା, ଦୁଇ ଦୁଇଟା ଜାତୀୟ ଦଳ, ଦୁଇ ଦୁଇଟା ଜାତୀୟ ଦଳ, ଆପଣ ହଉଛନ୍ତି ବିଜେପି।
ଏଇଟା କଣ ରାଜ୍ୟ, ନା ନା, ଏଇଟା କଣ ରାଜ୍ୟ ଖର୍ଚ୍ଚ ହେଇଛି କି ରାଜ୍ୟ ତହବିଲରୁ?
ସୁଲତା ମ୍ୟାଡାମ, ଟିକେ ମୁଁ ଖାଲି ପଚାରିଦିଏ, ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ, ବହୁତ କମ ସମୟ। ଯେ ଦୁଇ ଦୁଇଟା ଜାତୀୟ ଦଳ, ଆପଣ ଯୋଉ କଥା କେଦାର ଭାଇ ଟିକେ କହୁଥିଲେ, କିନ୍ତୁ ପ୍ରକୃତରେ ଆପଣଙ୍କର ବିରୋଧ କରିବାର ସେ ଇଏଟା କୋଉଠି ହଜେଇ ଦେଇଛନ୍ତି, କୋଉଠି କରିପାରୁନାହାନ୍ତି, ସେଇଥିପାଇଁ ଲୋକ ଭଲ ପାଉଛନ୍ତି।
ନାଇଁ ନା ନା ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଯେତେବେଳେ ମୁଁ ବାରମ୍ବାର କହିଛି, ମାନେ ଆମେ ସବୁବେଳେ କେନ୍ଦ୍ର ବ୍ୟାପାର ଏବଂ ରାଜ୍ୟ ବ୍ୟାପାର, କେନ୍ଦ୍ର ବ୍ୟାପାର ରାଜ୍ୟ ବ୍ୟାପାର ଉଭୟକୁ ତର୍ଜମା କରି ଯାହା ଲୋକାଭିମୁଖୀ, ଯାହା ଲୋକମାନଙ୍କ ସହିତ ଯାଉନାହିଁ ବା ଗଭର୍ଣ୍ଣମେଣ୍ଟ ତାଙ୍କୁ ବିରୋଧ କରୁଛି ବା ଗଭର୍ଣ୍ଣମେଣ୍ଟ ତାଙ୍କୁ ସମର୍ଥନ କରୁନାହିଁ, ସେ କ୍ଷେତ୍ରରେ ବିରୋଧୀ ଦଳ ହିସାବରେ ଆମେ ସାମ୍ନାକୁ ଆସୁଛୁ।
ଆପଣ ଏତେ ସମସ୍ୟା ଅଛି ବୋଲି କହୁଛନ୍ତି, ବିକାଶ ହଉନି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କାହିଁକି?
ଆପଣ ବ୍ରହ୍ମ ବିଭ୍ରାଟ କେସ୍ ଦେଖନ୍ତୁ, ଅନେକ ଘଟଣା
ନାଇଁ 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 ନା, ଆମେ ଆଜ୍ଞା ଆମେ ବିଧାନସଭା ବି ଦେଖୁଛୁ ଆଜ୍ଞା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ଦେଖୁଛୁ, କେତେ ପ୍ରକୃତରେ ଲୋକ ବି ଦେଖୁଛନ୍ତି, ଆପଣମାନେ ବି ଜାଣିଛନ୍ତି।
ନେଇକି ଆମେ ରାଜରାସ୍ତାକୁ ଆସିଛୁ, ଲୋକଙ୍କ ସହିତ ଆସିଛୁ।
ଦିଲ୍ଲୀପ ବାବୁ, ଆପଣଙ୍କ ମତାମତ ନେବି। କୌଣସି ପ୍ରସଙ୍ଗ ଆପଣ ଏଇଠି ଟିଭି ଡିବେଟରେ ଯେତିକି କଥା ଉଠଉଛନ୍ତି, ବିଧାନସଭାରେ ସେତିକି ଉଠୁନି, ଉଠା ଯାଇ ପାରୁନି କି କଣ ହଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ।
ଦେଖନ୍ତୁ, ଏଇଠି ସୋନାଲି ମ୍ୟାଡ଼ାମ କହିଲେ ଯେ 120ର କଥା, 120 ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ଆମେ ଘୋଷଣା
ହୁଁ
ଯେ 120ଟା ଭଲ ଲାଗୁନି, 78ଟା ଭଲ ଲାଗିବ ନା?
କରିଥିଲୁ, ସେ ରଣନୀତିଟା, ଶୁଣନ୍ତୁ, ସେ ରଣନୀତିଟା କାୟମ ରହିଛି, ତାହା ନିର୍ବାଚନ ସମୟରେ ଦେଖାହବ।
ଆଉ 120ରେ ଆପଣ ଅଛନ୍ତି, ଆପଣ ଖସି ଆସିକି 78ରେ ହେଲେଣି। ଆପଣ ଗୁଜୁରାଟରେ 21,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ତା ବଦଳରେ 99
ବାକି
ଟିକେ
କଂଗ୍ରେସ ତାର,
ପାଇଲେ। ଏଠି ଏମିତି କେତେ କୋଟି
ଟିକେ ଶୁଣିଦବା
ଆପଣ କହିଲେ ମୁଁ ତାର ଉତ୍ତର ରଖିଲି ନା।
ଟଙ୍କାର ଘୋଷଣା କରିବେ?
ଆରେ ଭାଇ, ଆପଣ କହିଲେ ମୁଁ ତାର ଉତ୍ତର ରଖିଲି ନା।
ସୋନାଲି ମ୍ୟାଡାମ, ଟିକେ ଶୁଣିଦବା ଶୁଣିଦବା ଶୁଣିଦବା।
ତେଣୁ ମୋତେ ଆଉ ଇଏ ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ତାର ବି ରଖୁ, କିନ୍ତୁ ଏଠି ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ମୁଁ କାହିଁ କହିବା କିଛି ଉଚିତ ମନେ କରୁନି।
ହୁଁ ହୁଁ ହୁଁ, ଠିକ ଠିକ,
ଅନ୍ୟ ପକ୍ଷରେ ଆମେ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ଦିବସ ହେଲା, ଆମେ ତାର ଜନ୍ମକୁ ଯିବା।
ହୁଁ ହୁଁ ହୁଁ
ଯେତେବେଳେ 1997 ମସିହାରେ ବିଜୁ ଜନତା ଦଳର ପ୍ରତିଷ୍ଠା ହେଇଥିଲା, ଏକ ଆଞ୍ଚଳିକ ଦଳ, ଓଡ଼ିଶାର ମାନେ ଆଞ୍ଚଳିକ ଯେଉଁ ସମସ୍ୟା ରହିଛି ଏବଂ ଆଞ୍ଚଳିକ ବାଦକୁ ନେଇକରି ଗୋଟେ ଓଡ଼ିଆ ଯେଉଁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା ହେଇଥିଲା। ଭାଷାଭିତ୍ତିକ ରାଜ୍ୟ ଯଦି ପ୍ରତିଷ୍ଠା ହେଇଛି, ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ।
ହୁଁ ହୁଁ ହୁଁ
ସେଇ ଭାଷାଭିତ୍ତିକ ରାଜ୍ୟର ଆଜି ଯେଉଁ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ହେଇଥିଲା, ସେତେବେଳେ ଯେମିତି ଗୋଟେ ପିଲା ଜନ୍ମ ପିଲା ତାକୁ ଯୋଉ ପିଲାଟେ ଜନ୍ମ ହେଲେ ଯେମିତି ତାର ନାଁ ଦିଆଯାଏ ଏବଂ ତାର ଯୋଉ ଜାତକ ପଢ଼ାଏ, ସେଇଭଳି ଭାବରେ ଯୋଉ କରାଯାଇଥିଲା ଯେ ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ବିକାଶ ଆଣିବା ପାଇଁ, ଆଜି କ'ଣ ହେଇଛି?
ମୁଁ ହଁ, ଛୋଟ କରିକି କୁହନ୍ତୁ, ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରିବି ଆପଣଙ୍କୁ। ହଁ, ହୁଁ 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 ଠିକ, ହୁଁ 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 ଆଚ୍ଛା, ଠିକ।
ଆଜି 18 ବର୍ଷ ପରେ କ'ଣ ବିକାଶ ହେଇଛି?
ଆପଣ ଏଇଠି ଆପଣ
ଆପଣଙ୍କର 3 ବର୍ଷରେ
ଆଜି 18 ବର୍ଷ ପରେ
ନା,
ବିକାଶ ପାଗଳା ହେଇଗଲାଣି,
କ'ଣ ବିକାଶ ହେଇଛି?
22 ବର୍ଷ ପରେ ଯେତେବେଳେ ବିକାଶ କଥା
ସେଇଟା ଆପଣ ଜାଣିପାରୁନାହାନ୍ତି।
ଆଜି ନା ଓଡ଼ିଶାର ଯୁବକର ବିକାଶ
ଗଲା, ବିକାଶ ପାଗଳ ହେଇଯାଇଛି, ଏଇଠି କଣ କହିବେ?
ଆପଣଙ୍କର
ହେଇଛି, ନା ଓଡ଼ିଶାର
ଏଇଠି କଣ କହିବେ?
ବିକାଶ ପାଗଳା ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି।
ଗାଁର ବିକାଶ ହେଇଛି, ନା ଓଡ଼ିଶାର ମା ଭଉଣୀଙ୍କର ବିକାଶ ହେଇଛି, ନା
ଏଇଠି ବିକାଶ ପାଗଳ ହେଇଛି
ବିକାଶ ଆପଣ
ଓଡ଼ିଶାର ଶିକ୍ଷାର ବିକାଶ
ନା ହଜି ଯାଇଛି,
8ଟି ଯୋଜନା କାଟିଦେଲେ ଆଜ୍ଞା,
ହେଇଛି, ନା ଓଡ଼ିଶାର
କଣ କହିବେ?
ଆପଣ ପୁରା 8ଟି ଯୋଜନା ବନ୍ଦ କରିଦେଲେ।
ସ୍ୱାସ୍ଥ୍ୟର ବିକାଶ ହେଇଛି। କିଛି ଏଇ ଯୋଉ ବିକାଶ ହେଇନି, ପ୍ରସଙ୍ଗ ହଉଛି ସେଠି, ପ୍ରସଙ୍ଗ
ମହାନଦୀ କେସରେ ଆପଣ ଅଜଣା ଚାଉଳରେ ଭାତ ଖାଉଛନ୍ତି,
ଶହେ ହେଇଛି ଆଜ୍ଞା, ଅଗ୍ନିଶୟ
ହଉଛି ସେଇଠି ଯୋଉ କଥାକୁ ଯଦି ଏ କରାଯିବ।
ଜାଣିପାରୁନାହାନ୍ତି। ବିକାଶ ହେଇଛି, ଆଉ କାହାର ବିକାଶ ହେଇନି।
ଆଜି
ମତେ ଗୋଟେ ଖାଲି ଚୁମ୍ବକ, କାରଣ ସମୟ ନାହିଁ, ମୁଁ ଖାଲି ଗୋଟେ କଥା କହିବି, ଯୋଉଟା ଲୋକଙ୍କର ହୃଦୟର କଥା ମୁଁ କହିବି ଯେ ପ୍ରକୃତରେ ଠିକ ଅଛି, ଆପଣ କହୁଛନ୍ତି ବିକାଶ ହେଇନି, ବହୁତ କିଛି ନବୀନ ଦୁର୍ନୀତି ହେଇଛି, ବହୁତ କଥା ଗଣଉଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ନିଜେ ଭାଷା କହିପାରୁନାହାନ୍ତି, ତଥାପି ନବୀନ ବାବୁ ଏତେ ଲୋକପ୍ରିୟ କାହିଁକି ଏବଂ ଆପଣଙ୍କର ନେତା କାହିଁକି ଏତେ ଲୋକପ୍ରିୟ ହେଇପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚ କଣଟା ରହିଯାଉଛି ସେଇ ଫାଙ୍କାଟା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ମୁଁ ଏଠି କହିବି ଗୋଟେ କଥା ହେଉଛି, ପ୍ରଥମେ ଯେତେବେଳେ 2000ରୁ ଏ ସରକାର ହେଲା, ବିଜୁ ଜନତା ଦଳ ସରକାର, ଗଠବନ୍ଧନରେ ବି ଆମେ 9 ବର୍ଷ ଥିଲୁ ଏବଂ ପରବର୍ତ୍ତୀ ସମୟରେ ମୁଁ ଏଠି ନିଶ୍ଚିତ ଭାବରେ କହିବି, ସେଠି କଂଗ୍ରେସ ଯିଏ ବିରୋଧୀ ଦଳ, ଯାହାର ବିରୋଧୀ ଦଳର କାର୍ଯ୍ୟ କରିବା କଥା ଏ ସରକାର ବିରୁଦ୍ଧରେ, ଏଥିରେ ସେ କରିପାରୁନାହାନ୍ତି।
ହୁଁ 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 ନାଇଁ, ଏଇଟା ପାଇଁ ସିରିୟସଲି
ଅପର ଅନ୍ୟ
ଆପଣ ଟିକେ କଂଗ୍ରେସକୁ କେମିତି ବିରୋଧ କରାଇବେ?
ଆପଣ ମଧ୍ୟ କୁହନ୍ତୁ। ହଁ ହଁ ହଁ
ପକ୍ଷରେ ଆମେ ବି ମଧ୍ୟ ଆମେ ସମୟ ଥିଲା ଭାରତୀୟ ଜନତା ପାର୍ଟିର ସଂଗଠନ ଆମେ 3 ନମ୍ବରରେ ଥିଲୁ।
ଆପଣଙ୍କ ଭଳି ଆମେ ନହୁ ଆଜ୍ଞା, ଟିକେ ଟିକେ କଥା ରାଜରାସ୍ତାକୁ ଆସିଯିବ, ଲୋକମାନଙ୍କୁ ହଇରାଣ କରିବୁ। ଆମେ ଆପଣ ଆମକୁ ବିରୋଧ
ଆମେ ବି 3 ନମ୍ବର,
କେଦାର ବାବୁ ହସିଲେଣି,
କରାଇବେ,
2009ରେ ଆମେ 3 ନମ୍ବରରେ ଥିଲୁ। ତେଣୁ ଯୋଉଟା ବିରୋଧୀ ଦଳ ଭାବରେ କରିବା
ଆଜ୍ଞା ଆଜ୍ଞା
ଆପଣ ଆମକୁ ବୁଝେଇବେ।
କଥା ଆମେ ସେ କାର୍ଯ୍ୟ କରିପାରୁଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜି କିନ୍ତୁ ସକ୍ଷମ ହେଇଛୁ।
ସୁଲତା ମ୍ୟାଡାମଙ୍କୁ ମୁଁ ନେବିନି କାରଣ ହଁ, ଆଚ୍ଛା, ବିକଳ୍ପ ନା, ମୁଁ ଟିକେ ସମୀକ୍ଷକଙ୍କର ବି ମତାମତ ଦେବି।
ଭାରତୀୟ ଜନତା ପାର୍ଟି ଆଜି ବିକଳ୍ପ ଭାବରେ ଛିଡା ହେଇଛି ଏବଂ ତାହା ପ୍ରତି ଓଡ଼ିଶାବାସୀ ମଧ୍ୟ ଭରସା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆଗାମୀରେ ଓଡ଼ିଶାରେ ବିଜୁ ଜନତା ଦଳ
ଠିକ ଅଛି, ମତେ ଗୋଟେ ଲାଇନରେ, ମତେ ଗୋଟେ ଲାଇନରେ କେଦାର ବାବୁ,
ପ୍ରଶାସନକୁ ମତେ
ସରକାରକୁ
ଗୋଟେ ଲାଇନରେ ମୁଁ ଜାଣିବାକୁ
ଲାଗୁଛି
ଲୋକେ ବିଦା କରିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବ।
ଚାହୁଁଛି ବିକଳ୍ପ ଆଜି ବି। ଓକେ ଓକେ ଓକେ, ଟିକେ ଗୋଟେ ମିନିଟ, ଲାଷ୍ଟ ମିନିଟ ଆଜ୍ଞା।
ତୁମର ମାନେ ଭାରତୀୟ ଜନତା ପାର୍ଟିର ଅସ୍ଥା ନାହିଁ, ବିରି ନାହିଁ, ସେମାନେ ସରକାର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
କେଦାର ବାବୁ, ଆଜି ବି ନବୀନ ବାବୁଙ୍କର ବିକଳ୍ପ ଭାବେ କାହାକୁ ବି ଦେଖିପାରୁଛନ୍ତି କି? ଲୋକଙ୍କ ଭାଷାରେ ମୁଁ କହୁଛି, ଆପଣ ଜାଣିଛନ୍ତି
ଇତିଶ୍ରୀ, ମୋର ଗୋଟେ ମାନେ ଏଇଟା ହେଉଛି ଯେ ଯଦି ଯେତେବେଳେ ଗଣତନ୍ତ୍ରରେ ବିକଳ୍ପ ନାହିଁ ବୋଲି ଗୋଟେ କଥା ଆସେ, ସେଇଟା ଗଣତନ୍ତ୍ର ପାଇଁ ବଡ଼ ବିପଦ।
ନିଶ୍ଚିତ।
ତେଣୁ ମୁଁ କେବେ ବିଶ୍ୱାସ କରେ ନାହିଁ ଯେ ଗୋଟେ ନବୀନ ବାବୁ ନିର୍ବିକଳ୍ପ, ତାଙ୍କର ବିକଳ୍ପ ସୃଷ୍ଟି ହେଇପାରିବ।
ହୁଁ ହୁଁ ନା, ଏବେ ବି ବିକଳ୍ପ ସୃଷ୍ଟି ହେଲାଣି କି ଆଜ୍ଞା?
କିନ୍ତୁ ଆଜିର ତାରିଖରେ ଯେଉଁଟା ଗୋଟେ କଥା ହେଉଛି ଯେ ନବୀନ ବାବୁଙ୍କର ଆଜିର ଭାଷଣଟାକୁ ଯଦି ଆପଣ ଆଖି ଆଗରେ ରଖିବେ ଯେ ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବେ, ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ପ୍ରତିପକ୍ଷ ଯେଉଁ ଅସ୍ତ୍ର ରଖିଛି ସେଇ ଅସ୍ତ୍ରଠୁ ଟିକେ ଅଧିକ ଧାରୁଆ ଅସ୍ତ୍ର ଆପଣଙ୍କର ଦରକାର।
ହୁଁ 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 ବ୍ରହ୍ମାସ୍ତ୍ର କୁହାଯାଇ ପାରିବ, ବ୍ରହ୍ମାସ୍ତ୍ର।
ଏବଂ ସେଇ ଅସ୍ତ୍ରଟା ହେଉଛି ଯେ ଯେଉଁଟା ସେ ଆଜି ନବୀନ ପଟ୍ଟନାୟକଙ୍କର ଆପଣ ଯଦି ଦେଖିବେ ଇଣ୍ଟରଭ୍ୟୁରେ ବାରମ୍ବାର ସେ ଗାନ୍ଧୀଙ୍କ ନାଁଟା ଆଣିଛନ୍ତି।
ହୁଁ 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 ହୁଁ
ଦ ହୋଲ୍ ଡିସ୍କୋର୍ସ ଭିତରେ ସେ ଚେଷ୍ଟା କରୁଛନ୍ତି ଓଡ଼ିଶାରେ ଯେ ଯେଉଁ ଚାଲିଛି ଗୋଟେ ପ୍ରକାର ଯେଉଁ ଆକ୍ରମକ ରାଜନୀତି, ସେଇ ଆକ୍ରମକ ରାଜନୀତିକୁ ପ୍ରତିହତ କରିବା ପାଇଁ ଗୋଟେ ପ୍ରକାରର ପେସିଭ୍ ପଲିଟିକ୍ସ ସେ ଆରମ୍ଭ କରିଛନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଏବଂ ସେ ପେସିଭ୍ ପଲିଟିକ୍ସଟା ହେଉଛି ଯେ ଆମେ ଆକ୍ରମଣ କରିବୁ ନାହିଁ, ଆମେ କେବଳ ଆମ କଥା କହିବୁ, ଆପଣଙ୍କ କଥା ଆପଣ କୁହନ୍ତୁ, ଆମେ ଆପଣଙ୍କୁ ଗୁରୁତ୍ୱ ଦଉନାହୁଁ। ଏଇଟା ହେଉଛି ଆଜିର ମାନେ ଶେଷ ଧାଡ଼ି।
ବାସ୍ ବାସ୍। ଆଉ ଏଇଟା ହିଁ ଗୋଟେ ସବୁଠୁ ଯଦି କୁହାଯାଇ ପାରିବ ସବୁଠୁ ଭଲ ଷ୍ଟ୍ରାଟେଜି ଯେ ବିରୋଧୀ ହବୁ ଅସ୍ତବ୍ୟସ୍ତ ବିରୋଧୀ।
କିନ୍ତୁ ଏଇଠି ଖାଲି ମୁଁ ଇଏ କରିବି ଯେ କେଦାର ବାବୁଙ୍କ କହିବା ଅନୁସାରେ ଏଠି ନବୀନ ବାବୁ, କେଦାର ବାବୁଙ୍କ ଭାଷାରେ ନବୀନ ବାବୁ ଯଦି ବେଣ୍ଟ ହେଲେ କିନ୍ତୁ କଟୁରୀ ହେଉଛି ଆମିଷ, ତେଣୁ ବିଜୁ
ହଁ,
ସେଇଟା ଆପଣଙ୍କ
ନା
ଜନତା ଦଳ ଇଏ
ବେପାର,
ଠିକ ଅଛି, ବିରୋଧୀ ରହିବା ଦରକାର,
ହେଉଛି, ତେଣୁ ଏଇଟା ହିଁ ହେବ।
ଆପଣଙ୍କର ଦାୟିତ୍ୱ ସେଟା। ମୁଁ ତାଙ୍କ ଭାଷଣରୁ ଯାହା ବୁଝିଲି କହିଲି।
ବିରୋଧୀଙ୍କର ବିରୋଧ କରିବା। ହଁ ବାସ୍, ନା ମୁଁ ସମୀକ୍ଷକ ହିସାବରେ ଏଥିପାଇଁ ପଚାରିଥିଲି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ଦିଲ୍ଲୀପ ବାବୁ, ସୁଲତା ମ୍ୟାଡାମ ଏବଂ କେଦାର ବାବୁ।
ଆପଣ ତାଙ୍କର ଆମିଷ କୋଉଟା ନିରାମିଷ କୋଉଟା ସେଟା ଆପଣ ଡିସାଇଡ୍ କରିବେ।
ନା, କିନ୍ତୁ ପ୍ରକୃତରେ ଆଜିର ଭାଷଣ ପରେ ବା 20 ବର୍ଷରେ ପଦାର୍ପଣ କରିବା ପରେ ଗୋଟେ ଆଭିମୁଖ୍ୟ ନୂଆ ପାଇଛି କି ମା ମାଟି ମଣିଷର କଥା କହିଛନ୍ତି ଏବଂ ସେବା ମନୋଭାବ କଥା କହିଛନ୍ତି, ସମ୍ପତ୍ତି କ୍ଷମତା ଏବଂ ସମ୍ମାନଠୁ ଦୂରେଇବା ପାଇଁ କହିଛନ୍ତି ଏବଂ କେତେ ଦୂର ନେତାମାନେ କର୍ମୀମାନେ ମାନୁଛନ୍ତି ଏବଂ ଯୋଉ ପ୍ରକାର ଦେଖେଇଛନ୍ତି ଆଜି ନବୀନ ବାବୁ କୁହାଯାଇପାରିବ ରାସ୍ତା, ସେ ରାସ୍ତାରେ ଗଲେ ଯଦି କୁହାଯାଇପାରିବ ଗୋଟେ ପ୍ରକାର ବ୍ରହ୍ମାସ୍ତ୍ର ଆପ୍ଲାଏ କରିଛନ୍ତି। ବିରୋଧୀଙ୍କ ପାଖରେ ଏବେ ବହୁତ ବଡ଼ ଆହ୍ୱାନ, କଣ ଅସ୍ତ୍ର ପ୍ରୟୋଗ କରିବେ ଏବଂ ଦେଖିବାକୁ ବାକି ରହିଲା, ପୁଣି ଆମେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ପୁଣି ଥରେ ନ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।